ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିଜେପିର ହକ ପାଇଁ ଲଢେଇ। ଆଜିଠୁ ରାଜ୍ୟର 1001 ମଣ୍ଡଳରେ ବିଜେପି ଆରମ୍ଭ କରିଛି କାର୍ଯ୍ୟକ୍ରମ। ଜନସଚେତନତା ରାଲି ଓ ପଦଯାତ୍ରା, ଜନସଭା ପ୍ରତ୍ୟେକ ଅଞ୍ଚଳରେ କରୁଛି ଦଳ। ଏ ଅବସରରେ ବିନ୍ଦୁସାଗରରେ ବିଜେପି ପକ୍ଷରୁ କରାଯାଇଛି ଜଳ ସତ୍ୟାଗ୍ରହ। ଏଥିରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଜଳ ସତ୍ୟାଗ୍ରହ କୋଉ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ଭାବେ ଶକ୍ତି ଦେଖନ୍ତୁ, ବିଜେପି ପକ୍ଷରୁ ଯୋଉ ହକର ଲଢେଇ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଅପାରଗତା ବିରୋଧରେ, ଆଜିଠାରୁ ଏ ହକର ଲଢେଇ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଲିଙ୍ଗରାଜ ମଣ୍ଡଳ ପକ୍ଷରୁ ଆଜି ବିନ୍ଦୁସାଗରରେ ଜଳ ସତ୍ୟାଗ୍ରହ କରାଯାଇଛି। ସ୍ଥାନୀୟ ବିଧାୟକଙ୍କର ସ୍ଥାଣୁତା ଓ ଅପାରଗତାକୁ ମୁଖ୍ୟତଃ ଦାୟୀ କରାଯାଇଛି। ଯେପରି ଭାବେ ଏହି ଅଞ୍ଚଳର ବିକାଶ ହେବା କଥା ହେଇନାହିଁ, କେବଳ ଏପରିକି ବିନ୍ଦୁସାଗର ଯିଏକି ଓଡ଼ିଶାର ସଂସ୍କୃତି ସହିତ ପରିଚିତ, ତା ସହିତ ତାର ଯେପରି ଭାବେ, ତେଣୁ ବିନ୍ଦୁସାଗରର ସୁରକ୍ଷା ପାଇଁ ଆଜି ଲିଙ୍ଗରାଜ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଜଳ ସତ୍ୟାଗ୍ରହ କରିଛନ୍ତି। କେବଳ ଲିଙ୍ଗରାଜ ମଣ୍ଡଳ ନୁହେଁ, ଆଜି ରାଜ୍ୟର 1001 ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 12 ତାରିଖ ଠାରୁ, ଯୋଉ ଆଜିଠାରୁ ଆରମ୍ଭ ହୋଇଛି, 18 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଯୋଉ କଥା କୁହାଯାଉଛି କି ରାଜ୍ୟ ସରକାରଙ୍କର ସ୍ଥାଣୁତା ଅପାରଗତା, ଯେପରି ଭାବେ କେନ୍ଦ୍ର ସରକାର ଓଡ଼ିଶାକୁ ଅନୁଦାନ ଉପରେ ଅନୁଦାନ ଦେଉଛନ୍ତି, ତାର ଅର୍ଥ ଯେପରି ଭାବେ ଖର୍ଚ୍ଚ ହୋଇପାରୁନାହିଁ, ରାଜ୍ୟ ସରକାରଙ୍କର ସ୍ଥାଣୁତାକୁ ମୁଖ୍ୟ ପ୍ରସଙ୍ଗ କରାଯାଇ ସିଧାସଳଖ ଭାବେ ଆରମ୍ଭ କରାଯାଇଛି। ଏଇ ଯୋଉ କାର୍ଯ୍ୟକ୍ରମ ହେବ ହକର ଲଢେଇ କାର୍ଯ୍ୟକ୍ରମ, ଏଥିରେ କେବଳ ଯେ ଜଳ ସତ୍ୟାଗ୍ରହ ହେବ ତାହା ନୁହେଁ, ପଦଯାତ୍ରା କରାଯିବ, ଜନସଭା କରାଯିବ, ଲୋକମାନଙ୍କୁ ମଧ୍ୟ ସଚେତନତା କରାଯିବ କିପରି ଭାବେ କେନ୍ଦ୍ର ସରକାର ଯୋଉ ମୋଦି ସରକାର ଯେଉଁ ଅର୍ଥ ଦେଉଛନ୍ତି ତାହା ଯେପରି ଲୋକମାନଙ୍କ ନିକଟରେ ପହଞ୍ଚିବ, ଏହାକୁ ଲକ୍ଷ୍ୟ କରି ଏହି କାର୍ଯ୍ୟକ୍ରମ କରାଯାଉଛି। ଗୋଟିଏ ପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ବେଳେ ଅନ୍ୟପଟେ ମଧ୍ୟ ଏହାକୁ କାଉଣ୍ଟର କରିବା ପାଇଁ ହକର ଲଢେଇ କାର୍ଯ୍ୟକ୍ରମ କରାଯାଉଛି, ଯୋଉଟାକି 1001 ମଣ୍ଡଳ। ଅମିତ ଶାହ ଯିଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, ସେ ବୁଥ ଉପରେ ଗୁରୁତ୍ୱ ଦଉଥିଲେ, ସେଥିପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି କରାଯାଇଥିଲା, ମୋ ବୁଥ ସବୁଠୁ ମଜବୁତ। ସେଥିପାଇଁ ଯୋଉ ମଣ୍ଡଳ ଗଠନ କରାଯାଇଥିଲା, ଏଇ ମଣ୍ଡଳରେ ଆଜି ଏହି କାର୍ଯ୍ୟକ୍ରମ କରାଯାଉଛି। 1001 ମଣ୍ଡଳରେ ଏହିପରି କାର୍ଯ୍ୟକ୍ରମ କରାଯିବ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ। ଶକ୍ତି ସାଇ।
ତ ଇଏ କେବଳ ଯଦି ଦେଖିବା ଭୁବନେଶ୍ୱରର ଯେଉଁ କଥା ଆପଣ କହୁଥିଲେ, ଲିଙ୍ଗରାଜ ମନ୍ଦିର ନିକଟରେ ବିନ୍ଦୁସାଗରରେ ଯେଉଁଭଳି ଭାବରେ କରାଯାଇଛି ଜଳ ସତ୍ୟାଗ୍ରହ, ଭୁବନେଶ୍ୱର ବାକି ସ୍ଥାନରେ ଏଭଳି ସତ୍ୟାଗ୍ରହ ନା କେବଳ ଗୋଟିଏ ସ୍ଥାନରେ ସୀମିତ ରହିଛି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରରେ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ରହିଛି ବିଏମସି ଅଫିସ ଆଗରେ ରହିଛି ଏବଂ ଅନ୍ୟଟି ବିନ୍ଦୁସାଗର ପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ବିଏମସି ଅଫିସ ଆଗରେ ମଧ୍ୟ ଆନ୍ଦୋଳନ ଅନଶନ କରାଯିବ। ଯେପରି ଭାବେ ରହିଛି ଯୋଉ ଆବାସ ଯୋଜନାରେ ରହିଛି ଯୋଉ ଅର୍ଥ ଆସୁଛି, ତାର ଯୋଉ ହରିଲୁଟ ହୋଇଛି, ଏହାକୁ ବିରୋଧ କରି ବିଏମସି ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯିବ। ସିଧାସଳଖ ଭାବେ କହିବାକୁ ଗଲେ ଭୁବନେଶ୍ୱର ସମେତ ରାଜ୍ୟର ଯୋଉ 1001 ମଣ୍ଡଳ ରହିଛି, ଦଳର 33ଟି ସାଂଗଠନିକ ଜିଲ୍ଲାରେ ରହିଛି, 90,000 କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ସିଧାସଳଖ ଭାବେ ଯୋଉ ରହିଛନ୍ତି, ଯୋଉ ସିଧାସଳଖ ଯୋଉ ମଣ୍ଡଳ ସ୍ତରରେ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। କିପରି ଭାବେ ରାଜ୍ୟ ସରକାରଙ୍କୁ ସେମାନେ ଆଟାକ୍ କରିବେ ଏବଂ 2019ରେ କ୍ଷମତାକୁ ଆସିବେ, ସେଥିପାଇଁ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି କହିଲେ କିଛି ଭୁଲ ହେବ ନାହିଁ।
ପୋଲିସ ଅଟକ ରଖିକି ତାଙ୍କର ଇନଭେଷ୍ଟିଗେସନ ତଦନ୍ତରେ ସହଯୋଗ କରିଥିବା ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ବୟାନ ନେଇ ଏମାନେ ଯୋଉ ଶାଳ ଜଙ୍ଗଲ ଭିତରୁ ମାଟି ତଳୁ ମୃତ ଅଧ୍ୟାପକଙ୍କୁ ଉଦ୍ଧାର କରୁଛନ୍ତି, ଇଏ ଆମର ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳି ଲାଗିଛି। କାରଣ ସେୟାକୁ ଗୋଟେ ଜମି କିଣା ବିକାକୁ ନେଇ ସେ ଗୋଟେ ମୂଲ୍ୟବାନ ସମ୍ପତ୍ତି ବିକିବାକୁ ଯାଉଥିଲେ ଏବଂ ଯାହାର ମୂଲ୍ୟ 90 ଲକ୍ଷରୁ ଅଧିକ ଦାମର ଦର ହେଇସାରିଥିଲା। ତେବେ ଏଇ ଅଭିଯୁକ୍ତ ମାନେ ହତ୍ୟାକାରୀ ମାନେ ଭାବିଲେ କାଳେ ଜମି ବିକି ଦେଇ ଟଙ୍କା ଘରେ ଥିବ, ସେଇଟାକୁ ଅନୁମାନ କରିକି ସେ ତାଙ୍କୁ ଅପହରଣ କରି ହତ୍ୟା କରିଥିଲେ। ଶକ୍ତି ସାଇ।
ଓକେ, ଅପହରଣ କରାଯାଇଥିଲା ଯଦି ଟଙ୍କା ପାଇଁ ହତ୍ୟା କାହିଁକି କରାଗଲା ଏବଂ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ହଁ ଶକ୍ତି ସାଇ, ସେ ଯେହେତୁ ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ, ଯୋଉଠି 18 ନମ୍ବର ୱାର୍ଡରେ ସେ ରହୁଥିଲେ ବାରିପଦାର ଯମୁନା ଦେଇପୁରରେ, ତାଙ୍କର ସ୍ତ୍ରୀ ଶିକ୍ଷୟିତ୍ରୀ କରୁଥିଲେ କରଞ୍ଜିଆରେ ଏବଂ ପୁଅ ଝିଅ ଦି ଜଣ ଯାକ ବିଭିନ୍ନ କମ୍ପାନୀରେ ଦିଲ୍ଲୀରେ ଅବସ୍ଥାପିତ ଥିଲେ। ତେଣୁ ଏକୁଟିଆ ରହୁଥିଲେ ସୁଧୀର, ଅଧ୍ୟାପକ ସୁଧୀର ମହନ୍ତ। ତେଣୁ ସେ ଯୋଉମାନଙ୍କ ସହିତ ସମ୍ପର୍କରେ ଆସିଥିଲେ ବା ଯୋଉ ଅଭିଯୁକ୍ତମାନେ ତାଙ୍କୁ ପ୍ରଥମେ ଜମି କିଣା ବିକାକୁ ନେଇକି ଦେଖେଇବା ପାଇଁ ଜମି ବାହାନା କରି ଡାକିଥିଲେ। ଡାକି ସାରିବା ପରେ ସେ ଦେଖିଲେ ଯଦି ସେମାନେ ତାଙ୍କର ଚିହ୍ନା ଲୋକ ଥିଲେ, ଯଦି ତାଙ୍କୁ ଶ୍ୱାସରୁଦ୍ଧ କରି ସେମାନେ ହତ୍ୟା କଲା ପରେ ତାଙ୍କ ଘରେ ତାଙ୍କ ପକେଟରୁ ଚାବି ନେଇ ତାଙ୍କ ଘର ଖୋଲିଛନ୍ତି ଏବଂ ଘରୁ ଟଙ୍କା 85,000 ଟଙ୍କା ଆଉ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଅଧ୍ୟାପକ ସୁଧୀର ମହନ୍ତଙ୍କୁ ହତ୍ୟା ପଛର ମୁଖ୍ୟ କାରଣ ହେଉଛି ତାଙ୍କର ଟଙ୍କା ଲୁଟ୍ କରିବା ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖି ଏ ସମ୍ପର୍କରେ ଅଧିକ ପଚରାଉଚରା କରୁଛି।
କୋରାପୁଟ ଲମତାପୁଟ ବ୍ଲକ ଜଲାପୁଟରେ ପୁଲିସ ଉପରକୁ ଆକ୍ରମଣ। ପୁଲିସ ପାଟ୍ରୋଲିଂ ଗାଡ଼ି ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ମାଛକୁଣ୍ଡ ଥାନା ଏସ୍ଆଇ ପ୍ରଦୀପ ନାୟକ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଉପରକୁ ଗୁଳିମାଡ଼ ଘଟଣାରେ ମାଓବାଦୀଙ୍କର ସମ୍ପୃକ୍ତି ଥିବା ଅନୁମାନ କରାଯାଇଛି। ଆନ୍ଧ୍ରରେ ଟେଲିଫୋନ୍ ଟାୱାର ଉଡ଼ାଇଲେ ମାଓବାଦୀ। ବିଶାଖାପାଟଣା ଜିଲ୍ଲା ଦାରାକୋଣ୍ଡାରେ ବୋମା ବିସ୍ଫୋରଣ କରି ମୋବାଇଲ ଟାୱାରକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ମାଓନେତା ନବୀନଙ୍କ ନେତୃତ୍ୱରେ 20ରୁ ଅଧିକ ମାଓବାଦୀ ଏଥିରେ ସାମିଲ ହୋଇଥିବା ସୂଚନା ମିଳିଛି। କୋରାପୁଟ ପଟାଙ୍ଗୀ ବ୍ଲକ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ପାଖାପାଖି 33 ଘଣ୍ଟା ପରେ ହଟିଛି ରାସ୍ତାରୋକ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ଓହରିଛନ୍ତି। ଦୁଷ୍କର୍ମକାରୀଙ୍କୁ ଧରିବା ଦାବିରେ କୁନ୍ଦୁଲି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଶହ ଶହ ସଂଖ୍ୟାରେ ଗାଡ଼ି ଜୟପୁର ବିଶାଖାପାଟଣା ରାସ୍ତାରେ ଅଟକି ରହିଥିଲା। ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ନାକେଦମ ହୋଇଥିଲା। ତେବେ ଗତକାଲି ରାତିରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ଜିଲ୍ଲାପାଳ ଏବଂ ଏସ୍ପି ସଫଳ ହୋଇଥିଲେ। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତନାଘନା। ଏ ଜଘନ୍ୟ ଅପରାଧକୁ ରେଡ୍ ଫ୍ଲାଗ କାଟାଗୋରୀ ଭାବେ ବିବେଚନା କରାଯାଇଛି। ଡିଜି କହିଛନ୍ତି, ଘଟଣାରେ ଯବାନଙ୍କର ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ ମିଳୁନାହିଁ, କାରଣ ଏରିଆ ଅପରେସନରେ କେତେବେଳେ ଏତେ କମ୍ କେନ୍ଦ୍ରୀୟ ବଳ ଯାଆନ୍ତି ନାହିଁ। ବେଶ ବଦଳାଇ ନକ୍ସଲ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେହିପରି ଫରେନ୍ସିକ୍ ଟିମ୍ ମଧ୍ୟ ତଦନ୍ତ ଚଳାଇଥିବା ବେଳେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ତ ଶେଷରେ 33 ଘଣ୍ଟା ପରେ ରାସ୍ତାରୋକ ହଟିଛି। ଜୟପୁର ବିଶାଖାପାଟଣା ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପଟାଙ୍ଗୀରେ ଯେଉଁଭଳି ଭାବରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ତା ପରଠାରୁ ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଲୋକମାନେ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଅବରୋଧ କରି ରଖିଥିଲେ। ଜୟପୁର ବିଶାଖାପାଟଣା ରାସ୍ତାରେ ଗାଡ଼ି ଚଳାଚଳ 33 ଘଣ୍ଟା ଧରି ବନ୍ଦ ରହିବା ପରେ ଶେଷରେ ପ୍ରଶାସନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲା ଏବଂ ତାପରେ ରାସ୍ତାରୋକ ହଟିଛି। କିନ୍ତୁ ଏବେ ବି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଲୋକଙ୍କ ଭିତରେ ଉତ୍ତେଜନା ଏବେ ବି ମଧ୍ୟ ଥମି ନାହିଁ। ଲୋକମାନେ ଚାହୁଁଛନ୍ତି ଶୀଘ୍ର ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସେ ପ୍ରତିଶ୍ରୁତି ଦେଲା ପରେ ଏ ରାସ୍ତାରୋକ ହଟିଛି ଏବଂ କ୍ରାଇମବ୍ରାଞ୍ଚ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏକ ସମ୍ବେଦନଶୀଳ ଘଟଣା, ଏକ ସ୍ପର୍ଶକାତର ଘଟଣା, ଯାହାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ନିଜେ ପୁଲିସ ଡିଜି ଗତକାଲି ଏହା ରେଡ୍ ଫ୍ଲାଗ କାଟାଗୋରୀର ଘଟଣା ବୋଲି ବର୍ଣ୍ଣନା ମଧ୍ୟ କରିଥିଲେ। ପଟାଙ୍ଗୀ ବ୍ଲକ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜଧାନୀରେ ବିକ୍ଷୋଭ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋୟର ପିଏମ୍ଜିରେ ମହିଳାମାନେ ବିକ୍ଷୋଭ କରିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦାବି କରାଯାଇଛି। ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ଲୋୟର।
ତାକୁ ନେଇ ସେମାନେ ଆଜି ଯେଉଁ ଜନଜାଗରଣ ମଞ୍ଚ ଏଠାରେ ବସିଛି, ଆନ୍ଦୋଳନ କରୁଛି ବା ତା ନିଜର କ୍ଷୋଭ ପ୍ରକାଶ କରିଛି, କେମିତି?
ଦୁଷ୍କର୍ମର ଶିକାର ହେଇଛି, ତାକୁ ତୁରନ୍ତ ନ୍ୟାୟ ମିଳିବା ଆବଶ୍ୟକ ରହିଛି ଏବଂ ଦୋଷୀକୁ ଗିରଫ କରିବେ। ତା ଛଡ଼ା ତାର ଯେଉଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ସେ ଝିଅକୁ ସମସ୍ତ ପ୍ରକାର ଖର୍ଚ୍ଚ ସରକାର ବହନ କରିବେ ଏବଂ ତୁରନ୍ତ ଯଦି ଗିରଫ ନ କରାଯିବ ତାହେଲେ ଏଇଭଳି ଘଟଣା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ମଧ୍ୟ ହେବାର ପସିବିଲିଟି ବା ସମ୍ଭାବନା ଦେଖାଯାଇଛି। କାରଣ ଓଡ଼ିଶା କଣ୍ଟେକ୍ସଟରେ ମା ମାନେ, ଝିଅମାନେ ସୁରକ୍ଷିତ ନୁହନ୍ତି ବୋଲି ଆପଣଙ୍କର NCRB report ମଧ୍ୟ କହିଛି।
ନିଶ୍ଚିତ ଭାବରେ। ତ ମ୍ୟାଡାମ, ଆମେ ପଚାରୁଛୁ ଯେ ଏବେ ବାରମ୍ବାର ସଚେତନତା କରାଯିବା ପରେ, ଅଭିଯୋଗ ଆସିବା ପରେ ମଧ୍ୟ ଏଭଳି ଘଟଣା ଘଟି ଚାଲିଛି, ତ ତାର କ'ଣ କାରଣ ରହୁଛି ଆଉ ସରକାରଙ୍କୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବେ?
ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା, ସମସ୍ତ ବିଭାଗ ଅଲର୍ଟ ଅଛନ୍ତି, ପୁଲିସ ବିଭାଗ ତରଫରୁ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ ଗିରଫ କରାଯାଇପାରିନି, ଆଜି ତୃତୀୟ ଦିନରେ ଆମେ ଆସିକି ପହଞ୍ଚିଲୁଣୁ। ତେଣୁ ଜନଜାଗରଣ ଅଭିଯାନ ପକ୍ଷରୁ ଦାବି ହେଉଛି ତୁରନ୍ତ ଆରେଷ୍ଟ କରାଯିବାର ଆବଶ୍ୟକ ରହିଛି ଏବଂ ଯଦି ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ଦିଆଯିବ ତାହେଲେ ଅନେକ ଘଟଣା ବୃଦ୍ଧି ପାଇବାରେ ଲାଗିବ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଆବଶ୍ୟକ ରହିଛି।
ତ ମ୍ୟାଡାମ, ଆଜି ଆପଣ ଏଠି ଏକାଠି ହୋଇଛନ୍ତି ଜନଜାଗରଣ ମଞ୍ଚ ପକ୍ଷରୁ, କ'ଣ କହିବେ? ଆପଣମାନଙ୍କର ଏଇ ଆଜିର ଉଦ୍ଦେଶ୍ୟ ଯୋଉ ରହୁଛି ତାକୁ ଆପଣ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ?
ନା, ଆମେ ଏତିକି ଚାହୁଁଛୁ ଯେ ଯେଉଁ ଝିଅର ପ୍ରତି ଯେଉଁ ଅତ୍ୟାଚାରଟା ହେଇଛି, ସେଇଟା ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ଯେତେ ଶୀଘ୍ର ସମ୍ଭବ କରନ୍ତୁ। ସେଇଥିପାଇଁ ଆମେ ଆଜି ସେ ପ୍ରତି ଗଣଧାରଣା କରୁଛୁ। ଆମେ ଆମ ସରକାରଙ୍କ ଉପରେ, ଆମର ପୋଲିସ ଉପରେ, ଆମର ଉପରେ ଭରସା ଅଛି, ଆମର ନ୍ୟାୟାଳୟ ଉପରେ। କିନ୍ତୁ ଯେଉଁ ଡିଲେ ହେଉଛି ଜଷ୍ଟିସଟା ସବୁ ଜିନିଷ କରିବା ପାଇଁ, ଏଜ୍ ଏ ମାନେ ଆଡ଼ଭୋକେଟ୍ ମୁଁ।
ବିଳମ୍ବିତ ହେବ ଏବଂ ନ୍ୟାୟ ଆଶା ମଧ୍ୟ ଧୀରେ ଧୀରେ ମଉଳିଯିବ। ପୁଲିସ ଆଲର୍ଟ ଅଛି, ରେଡ୍ ଫ୍ଲାଗ କାଟାଗୋରୀରେ ତାକୁ ନେଇଛି, ଠିକ୍ ଅଛି, କିନ୍ତୁ ଯଥାଶୀଘ୍ର ଗିରଫ ହେବା ଦରକାର। 33 ଘଣ୍ଟା ବିତିଗଲାଣି, କିନ୍ତୁ ପୁଲିସକୁ ବର୍ତ୍ତମାନ ଦୋଷୀଙ୍କ ସମ୍ପର୍କରେ ଟେର୍ ମଧ୍ୟ ମିଳିନାହିଁ, ସୁରାକ ମଧ୍ୟ ମିଳିପାରିନାହିଁ। ସେ ପଟାଙ୍ଗୀ ବ୍ଲକ କୁନ୍ଦୁଲି ଦୁଷ୍କର୍ମ ଘଟଣାକୁ ନେଇ କଟକ କଲେଜ ଛକରେ ଡିଏସ୍ଓ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଡିଏସ୍ଓ ବିକ୍ଷୋଭ ପ୍ରଦର୍ଶନ କରିଛି କଟକ କଲେଜ ଛକରେ। ତ କଟକ କଲେଜ ଛକରେ ଡିଏସ୍ଓର ଛାତ୍ରୀମାନେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ, ଅଜୟ ଦାସ ଆମ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ। ଅଜୟ, କ'ଣ ସେମାନଙ୍କର ଦାବି ରହୁଛି ଡିଏସ୍ଓ କର୍ମକର୍ତ୍ତାଙ୍କର?
ଦେଖନ୍ତୁ ଶକ୍ତି ସାଇ, ଯେତିକି ଯେତିକି ସମୟ ବିତି ଯାଉଛି ଏ ଘଟଣା ବିବାଦୀୟ ମଧ୍ୟ ହେଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଲେ ଘଟଣାକୁ ନେଇ। ସିଧାସଳଖ ଦେଖୁଛନ୍ତି କଲେଜ ଛକରେ ଯେଉଁ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି, ବହୁ ସଂଖ୍ୟାରେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି ଯେ ଏ ଘଟଣାରେ କେଉଁମାନେ ପର୍ଯ୍ୟନ୍ତ ଚାଲିବ, ତମମାନେ ସବୁ କେତେ ସଂଗଠିତ କରିବ ଏ ଆନ୍ଦୋଳନକୁ?
ଯେତେ ଦିନ ପର୍ଯ୍ୟନ୍ତ ଛାତ୍ରୀର ବୟାନକୁ ଭିତ୍ତି କରିକି, ଯେତେ ଦିନ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନ ହେଇଛି ଏବଂ ତଦନ୍ତର ଫଳାଫଳ ନ ହେଇଛି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରୀ ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା ଦରକାର, ସେଇ ସେଇ ପଦକ୍ଷେପ ଯଦି ତୁରନ୍ତ ନ ନିଆଯାଏ, ଏ ଆନ୍ଦୋଳନ ଖାଲି କଟକରେ ନୁହେଁ, ସମଗ୍ର ଦେଶରେ ଏ ଆନ୍ଦୋଳନ ଲାଗିବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଅନେକ ଘଟଣା ଦେଖିଛନ୍ତି, କେତେ ନିନ୍ଦା କରିବେ ଏ ଘଟଣାକୁ ଆପଣ?
ମାନେ ନିନ୍ଦା କରିବାର ତ ଭାଷା ପ୍ରକୃତରେ ନାହିଁ। ମାନେ ଏଇ ଧରଣର କଦର୍ଯ୍ୟ ଘଟଣା, ମାନେ ଜଣେ ମଦର ହିସାବରେ ମୁଁ ତ କୌଣସି ପ୍ରକାର ଚିନ୍ତା ବି କରିପାରୁନି। କାରଣ ମୁଁ ଯେତେବେଳେ ଟିଭିରେ ଦେଖିଲି ସେ ଝିଅଟିକୁ, ମାନେ ଭାବି ପାରିଲିନି ଯେ ଏଇ ଯେଉଁ ଚାରିଜଣ ଯବାନ ତାକୁ ଟେକି ନେଇକି ଜଙ୍ଗଲ ଭିତରେ ଯେଉଁ ଧରଣ ଭାବରେ ଧର୍ଷଣ କରିଛନ୍ତି, କେମିତି ଭାବରେ କରିପାରିଲେ? ସେ ତାର ଭାଇ ହେଇପାରେ, ସେ ତ ତାର ବାପା ହେଇପାରେ, ଅଥଚ ଏଟା କଲା କେମିତି ଭାବରେ, ସେଇଟାକୁ ମୁଁ ଚିନ୍ତା ଆମେ କରିପାରୁନୁ। ଆଉ ସରକାର ଯେଉଁ ମିଛ କଥା ଗୁଡ଼ା କହୁଛନ୍ତି, ଏପରିକି ଡିଜି କହୁଛନ୍ତି।
ନିଶ୍ଚିତ ରୂପେ ଅସନ୍ତୋଷ ସ୍ପଷ୍ଟ ରୂପରେ ବାରି ହୋଇ ପଡ଼ୁଛି ଆନ୍ଦୋଳନକାରୀଙ୍କର ମୁହଁରୁ ଯେ କିଭଳି ଭାବରେ ସେମାନେ ଚାହୁଁଛନ୍ତି ହକ୍ ମିଳୁ, ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ଅଜୟ ଦାସ କଥା ହେଉଥିଲେ ଡିଏସ୍ଓ କର୍ମକର୍ତ୍ତାଙ୍କ ସହିତ, ଯେଉଁମାନେ କି ଆଜି ଆନ୍ଦୋଳନ କରୁଛନ୍ତି କଟକ କଲେଜ ଛକରେ ଏବଂ ସେମାନଙ୍କର ଦାବି ଯେ ଶୀଘ୍ରରୁ ଶୀଘ୍ର ଗିରଫ କରାଯାଉ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ଯେଉଁମାନେ ଦୋଷୀ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ। ପରବର୍ତ୍ତୀ ଖବରକୁ ପୁଣି ଥରେ ଯିବା, ପୁଣି ଥରେ ଫେରିବା ଆମେ। ବିଜେପି ଆଜି
ବ୍ୟବହାର ଉପଯୋଗୀ ନୁହେଁ। ଏ ପବିତ୍ର ଜଳର ସୁରକ୍ଷା ସରକାରଙ୍କର 17 ବର୍ଷର ଶାସନ ଭିତରେ ଏମାନେ କିଛି କରିନାହାନ୍ତି, କେବଳ ପିସି ଖାଇଛନ୍ତି। 2004 ମସିହାରେ ଏ ପ୍ରକଳ୍ପକୁ ସେତେବେଳର ଭୁବନେଶ୍ୱର ବିଧାୟକ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ଏଠି 6 କୋଟି ଟଙ୍କା ଦେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ପାଚିରି ଏବଂ ବିନ୍ଦୁସାଗରକୁ ପଶୁଥିବା ସ୍ୱରେଜ ପାଣିର କାମ କରାଗଲା। ପାଚିରି କାମରେ ମଧ୍ୟ ତୋଷରପାତ ହେଇଛି। ଏଠି 3.5 କୋଟି ଟଙ୍କା ଯେଉଁ ଆସିଥିଲା ପାଣିର ସୁରକ୍ଷା ପାଇଁ, ପୁନାର ଯେଉଁ ଫାର୍ମ, ସେ ଫାର୍ମ ଅଧା ପନ୍ତରିଆ କରି ପଳେଇଲା, ତାଠୁ ପିସି ଖାଇଲେ ପ୍ରତିବର୍ଷ ଚନ୍ଦନ ଯାତ୍ରାକୁ।
ସିଧାସଳଖ ଆପଣ କହିବେ କି ଯୋଉ ପିସି କାରବାରର ଅଭିଯୋଗ କରୁଛନ୍ତି, ଆଜି ଯୋଉ ଆନ୍ଦୋଳନ ଆରମ୍ଭ କରିଛନ୍ତି, ୟାକୁ କେତେ ବାଟ ନେବେ?
ଏ ଆନ୍ଦୋଳନ ଆଜି ସମଗ୍ର ଓଡ଼ିଶାରେ 1001 ମଣ୍ଡଳରେ ହେଉଛି। ଆଜି ଲିଙ୍ଗରାଜ ମଣ୍ଡଳର ସଭାପତି ଶେଷଦେବ ଗୋରାବଡ଼ୁଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିଛି। ଆମେ ସମସ୍ତେ ସହଯୋଗ କରୁଛୁ। ଏଥିରେ ବୁଥ କମିଟିର ସଭାପତିଠୁ ଆରମ୍ଭ କରି ବିଜେପିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଲିଙ୍ଗରାଜ ମଣ୍ଡଳରେ ଆସି ଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ସତ୍ୟାଗ୍ରହ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଏ କଥାକୁ ଜଳର ସୁରକ୍ଷା ନ କରିବେ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସରକାରଙ୍କୁ ହଟେଇଲା ପରେ ବିଜେପି ଆସିଲେ ଏ କାର୍ଯ୍ୟର ସୁରକ୍ଷା ବିନ୍ଦୁସାଗରକୁ ଦେଇପାରିବ, ଏଭଳି ବାର୍ତ୍ତା ଜନତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଦାନ କରୁଛୁ।
ଯେଉଁ 12 ତାରିଖରୁ ଯେଉଁ 18 ତାରିଖ ପର୍ଯ୍ୟନ୍ତ ରହିଛି, ଆଜି ଆରମ୍ଭ ହୋଇଛି, ଏଇ ଆନ୍ଦୋଳନକୁ ଗାଁ ଗଣ୍ଡାରେ ଯେଉଁ ନେବାକୁ ଯିବେ, ଆପଣ ମୁଖ୍ୟ ମେସେଜ କ'ଣ ଦେବାକୁ ଚାହାନ୍ତି?
ଇଏ ସରକାର ପିସି, ଲାଞ୍ଚ, ହାତଗୁଞ୍ଜା ଏଥିରେ ବ୍ୟାପକ ଭାବରେ କେଳେଙ୍କାରୀ ହେଇଛି, ଯେଉଁଥିରେ ଶାସକ ବିଜେଡ଼ି ଦଳର ସିଏ କଣ୍ଟ୍ରାକ୍ଟର, ନେତା, ଏମଏଲଏ, ମନ୍ତ୍ରୀ ଏ ସମସ୍ତେ ଏଥିରେ ସମ୍ପୃକ୍ତି ଅଛି। ଅଫିସରମାନଙ୍କର ଯେଉଁଭଳି ଭାବରେ ସିରିଜ ଖାଇଛନ୍ତି, ପୋଲ ନିର୍ମାଣରେ ଖାଇଛନ୍ତି, ପାଇଖାନା ଘରୁ ଖାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଖାଉଛନ୍ତି ଏବଂ ବିନ୍ଦୁସାଗର ଶେଷରେ ତାକୁ ମଧ୍ୟ ପିସି ଖାଇଛନ୍ତି।
ନିଶ୍ଚିନ୍ତ ଭାବେ ପିସି ଖାଇଛନ୍ତି। ଆମେ ଆଲୋଚନା କରିବା, ଯେଉଁ ଦେଇଛନ୍ତି ଜଳ ସତ୍ୟାଗ୍ରହ, ଆପଣଙ୍କର ଦାବି କ'ଣ ରହୁଛି?
ଜଳ ସତ୍ୟାଗ୍ରହରେ ଦାବି ରହୁଛି ଯେ କି ଆମେ ଜୀବନ ଥିବା ପର୍ଯ୍ୟନ୍ତ ଆମର ହେଉଛି ଏଇ ଯେଉଁ ବିନ୍ଦୁସାଗରର ଜଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷା ଦେଇପାରିବୁ, ଆଉ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଆମର ଭୁବନେଶ୍ୱରବାସୀଙ୍କୁ ଭଲ ଜଳ ୟା ମାଧ୍ୟମରେ ବି ଆମେ ଦେଇପାରିବୁ।
ନିଶ୍ଚିନ୍ତ ଭାବେ ବିନ୍ଦୁସାଗରର ସୁରକ୍ଷା କରାଯିବ। ଯେଉଁ ଦେଇଛନ୍ତି ସତ୍ୟାଗ୍ରହ, ଦାବି କ'ଣ ରହୁଛି, ଆନ୍ଦୋଳନକୁ କେତେ ବାଟ ନେବେ?
ଆନ୍ଦୋଳନକୁ ପାରୁ ପର୍ଯ୍ୟନ୍ତ, ସମାପ୍ତ ହେଲା ପର୍ଯ୍ୟନ୍ତ ବିନ୍ଦୁସାଗର ସ୍ୱଚ୍ଛତା ଆମେ ଆଗେଇ ନେବୁ ଆନ୍ଦୋଳନକୁ।
ଆପଣ ଭାବୁଛନ୍ତି କି ଏଇ ଆନ୍ଦୋଳନ ଦ୍ୱାରା ଆପଣ ସରକାରଙ୍କ ଉପରେ ପ୍ରଭାବ ପକାଇ ପାରିବେ ବୋଲି?
ନିହାତି।
ଓଡ଼ିଶାରେ ଦେଶର ସର୍ବପ୍ରଥମ ସାର୍ବଜନୀନ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମ ପାଳନ କରାଯାଉଛି। 18ତମ ବିଶ୍ୱ ଦୃଷ୍ଟି ଦିବସ ଅବସରରେ ରାଜ୍ୟ ସରକାର ମଧ୍ୟ ଏହି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଏ ଅବସରରେ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମର ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଉଛି। ଏଥିସହ ଆଶାକର୍ମୀ ଓ ସ୍କୁଲ ଶିକ୍ଷକଙ୍କ ପାଇଁ ଏକ ପ୍ରାରମ୍ଭିକ ଚକ୍ଷୁ ପରୀକ୍ଷଣ କିଟ୍ର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ତ ଏ ଅବସରରେ ଜୟଦେବ ଭବନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ତାର ସିଧା ପ୍ରସାରଣ। ବିଶ୍ୱ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମ, ବିଶ୍ୱ ଦୃଷ୍ଟି ଦିବସ ଅବସରରେ ଇଏ ହେଉଛି ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ Jaydev ଭବନରୁ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ।
So much, Dr. Honorable State. ଏବେ ମୁଁ ରିକ୍ୱେଷ୍ଟ କରିବି ୟୁନିଭର୍ସାଲ I health ପ୍ରୋଗ୍ରାମର chairperson Padmashri doctor T.P. Das ମହୋଦୟକୁ କି ସେ ଆସି ତାଙ୍କର ବ୍ୟକ୍ତବ୍ୟ ରଖନ୍ତୁ।
Honorable Chief Minister of Odisha, Shri Naveen Patnaik, Honorable Health Minister of Odisha, Shri Dr. Rajendra, Honorable Development Commissioner Shri Balakrishnan, Secretary Health and Family Welfare Dr. Mehra, and Director Health Services and friends. Universal Eye Health is a part of the Universal Health Coverage, a program of the World Health Organization. And as you just heard, we are the first state in the country to actually formally launch such kind of program in the state for next 5 years.
ତ ଚକ୍ଷୁ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହା କୁହାଯାଉଛି ଯେଉଁ ଦେଶର ସର୍ବପ୍ରଥମ ସାର୍ବଜନୀନ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମ ଇଏ ହେଉଛି ସରକାରଙ୍କ ତରଫରୁ।
This is a very long program. I would say it's a movement to provide equitable, excellent eye care from a village to the city and ensure that those with a visual impairment have the full potential by a visual reality images.
ଚକ୍ଷୁ ଏଥିରେ ଏକ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯିବ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ଯାହାର ଉଦ୍ଘାଟନ କରିବେ। ଏଥିସହିତ ଆଶା କର୍ମୀ ଯେଉଁମାନେ ରହିଛନ୍ତି ଏବଂ ସ୍କୁଲ ଶିକ୍ଷକମାନେ ଯେଉଁ ରହିଛନ୍ତି ସେମାନଙ୍କର ପ୍ରାରମ୍ଭିକ ଚକ୍ଷୁ ପରୀକ୍ଷଣ କିଟ୍ର ମଧ୍ୟ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ।
We are not alone. We have, in this movement, we have governmental support.
ଆଶାକର୍ମୀମାନଙ୍କ ଜରିଆରେ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ସରକାର ସେମାନଙ୍କୁ ନିୟୋଜିତ କରିଛନ୍ତି।
We have academia support from different medical schools. We have a partner hospitals, both national and international. And international partners, as you will be aware of the program, are Hospital based Sightsavers from United Kingdom, Children International from Germany, Operation Eyesight Universal from Canada, Orbis International from USA, and I am sure that many other partners will join.
ସୁରକ୍ଷିତ ମାତୃତ୍ୱ ପାଇଁ ଆଶାକର୍ମୀମାନେ କାମ କରୁଛନ୍ତି। ସେହିପରି ଯେଉଁମାନେ school ଶିକ୍ଷକମାନେ ରହିଛନ୍ତି, ଯେଉଁମାନେ କି କେବଳ ନା କେବଳ ଶିକ୍ଷାଦାନ କରୁଛନ୍ତି ବରଂ ସରକାରଙ୍କର ବିଭିନ୍ନ ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାମ କରୁଛନ୍ତି ବିଭିନ୍ନ ସମୟରେ, ତ ସେମାନଙ୍କର ଚକ୍ଷୁ ସୁରକ୍ଷା ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ସେମାନଙ୍କର ଚକ୍ଷୁ ପରୀକ୍ଷା ପାଇଁ ଏକ କିଟ୍ର ଉନ୍ମୋଚନ କରାଯିବ ଏହି କାର୍ଯ୍ୟକ୍ରମ ଅବସରରେ।
Like this morning, I heard your supervision from Bombay is going to participate with us. The idea is to provide comprehensive eye care to everybody, not just cataract centric or uncorrected refractive error, but also glaucoma detection, treatment, diabetic retinopathy detection and treatment from everywhere.
Jaydev ଭବନରୁ ଆପଣମାନେ ଦେଖିପାରୁଛନ୍ତି କାର୍ଯ୍ୟକ୍ରମର ସିଧା ପ୍ରସାରଣ।
Skill-based training is one of the important agenda in this program, and so the digital eye health. I feel that if we digitize the entire eye health program or health
ଏବେ ଯିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 18 ବର୍ଷ ପୂର୍ବରୁ ଯଦି ପତ୍ନୀଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖାଯାଉଛି ତାହାକୁ ଧର୍ଷଣର ବୋଲି, ତାକୁ ଅପରାଧ ବୋଲି ତାକୁ ଧରାଯିବ। ଏବଂ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଆମ ଭାରତୀୟ ସମାଜରେ ଯେଉଁଠିକି ବାଲ୍ୟ ବିବାହ ପ୍ରଥା ବହୁଳ ଭାବରେ ପ୍ରଚଳିତ ଏବଂ ଏଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ, ତ ଏ ରାୟ ଏକ ଯୁଗାନ୍ତକାରୀ ହେବ, ବାଲ୍ୟ ବିବାହ ଭଳି କୁତ୍ସିତ ପ୍ରଥାକୁ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ତ ଏହାକୁ ନେଇକି ଆଜିର ଆଲୋଚନା 18 ପୂର୍ବରୁ ଅପରାଧ। ତ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, 15ରୁ 18 ବର୍ଷ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ତାହା ଦୁଷ୍କର୍ମ ଭାବରେ ଗଣାଯିବ। ଏହି ମାମଲାରେ ଯଦି ନାବାଳିକା ପତ୍ନୀ 1 ବର୍ଷ ମଧ୍ୟରେ ଏହା ଉପରେ ଅଭିଯୋଗ କରୁଛନ୍ତି, ତେବେ ତାହା ଉପରେ ଦୁଷ୍କର୍ମର ମାମଲା ରୁଜୁ କରାଯାଇପାରିବ। 18 ବର୍ଷରୁ କମ୍ ବୟସର ଶାରୀରିକ ସମ୍ପର୍କ ରଖିବା ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇପିସିର ଧାରା 375ରେ ଥିବା ତଥ୍ୟକୁ ମଧ୍ୟ ଖଣ୍ଡନ କରିଛନ୍ତି ସୁପ୍ରିମକୋର୍ଟ। 15 ବର୍ଷରୁ ଅଧିକ ବୟସ ସ୍ତ୍ରୀଙ୍କ ସହ ସ୍ୱାମୀଙ୍କ ସମ୍ପର୍କକୁ ଦୁଷ୍କର୍ମ ପରିଭାଷାକୁ ଆଇପିସି ଧାରା 375ରେ ଦୂରେଇ ରଖାଯାଇଛି। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟର କ'ଣ ପ୍ରଭାବ ପଡ଼ିବ ଆମ ସମାଜ ଉପରେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏଭଳି ଏକ ରାୟ? ତ ବାସ୍ତବରେ ବାଲ୍ୟ ବିବାହ ଭଳି କଥାକୁ ଏବଂ ନାବାଳିକାଙ୍କ ଉପରେ ଯେଉଁଭଳି ଭାବରେ 18 ବର୍ଷ ପୂର୍ବରୁ ବିବାହ କରାଇ ଦିଆଯାଉଛି ଝିଅମାନଙ୍କୁ, ତ ତା ଉପରେ ରୋକ ଆସିବ କି ଏଭଳି ଏକ ରାୟ ପରେ? ଏମିତି ଅନେକ ପ୍ରଶ୍ନ ଛିଡ଼ା କରିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଲିଙ୍କନ ସୁବୁଦ୍ଧି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ରାୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାଦ୍ୱାରା କ'ଣ ଫାଇଦା ମିଳିବ? ଶ୍ରୀଯୁକ୍ତ ବନ ମହାନ୍ତି।
ଜଣେ ଆଇନଜୀବୀ ହିସାବରେ ତ ଆମେ ଆଉ କହିପାରିବାନି ରାୟକୁ ସ୍ୱାଗତ କରିବା, କିନ୍ତୁ ଯେଉଁ ଚିନ୍ତାଧାରା ନେଇ କରାଯାଇଛି, ଯେଉଁ ଆଇନଟି ହେଇଛି, ଯେଉଁ ଆଇନଟି କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ଗତକାଲି ଯେଉଁ ରାୟଟା ପ୍ରକାଶ କରିଛି, ସେ କେତେ ଦୂର ଗ୍ରହଣୀୟ ହେବ ଲୋକଙ୍କ ଦ୍ୱାରା ସେଇଟା ଭବିଷ୍ୟତ କହିବ। ତେଣୁ ଆପଣ ଦେଖନ୍ତୁ, 18 ବର୍ଷରୁ କମ୍ ଝିଅ, କମ୍ ପୁଅ କିମ୍ବା 21 ବର୍ଷରୁ ଝିଅ, 21 ବର୍ଷର ପୁଅ, 18 ବର୍ଷ ଝିଅ ବାହା ହେବାର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି ଯେ ମାନେ ନହେଲେ ବାହା ହେଇପାରିବେନି। ଷ୍ଟିଲ୍ ଦେନ୍ ଆପଣ ବାହାଘର ଚାଲିଛି। ଆଉ ଆପଣ ଦେଖନ୍ତୁ, ଯେଉଁ ପାହାଡ଼ିଆ ରାଜ୍ୟ ଅଛି କି ଯେଉଁଠି କୁଲ୍ ଏରିଆ ଅଛି, ସେଠିକାର 11-12 ବର୍ଷର ଝିଅମାନଙ୍କ ବାହାଘର ମଧ୍ୟ ହେଉଛି। ସେମାନଙ୍କର ଝିଅମାନଙ୍କର ତାଙ୍କର ଯେଉଁ ବଡ଼ିର ଷ୍ଟ୍ରକ୍ଚର ହଉ, ତାଙ୍କର ୱେଦରକୁ ନେଇକରି ମଧ୍ୟ କିଛି ଏଜ୍ର କିଛି ଫ୍ୟାକ୍ଟର ପଡ଼େ ନାହିଁ। ତେଣୁ ସେଠି ମଧ୍ୟ ବାହାଘର ହେଉଛି। ତେଣୁ ସେଗୁଡ଼ାକ ଯଦି ଆପଣ ଇରାଡିକେସନ୍ କରିବାକୁ ଚାହିଁବେ, ଏଭଳିଆ ଏଇ ଯେଉଁ ରାୟଟେ ହେଇଛି, ରାୟ ଦ୍ୱାରା ଗ୍ରହଣୀୟ ରାୟ ହେବ, କିନ୍ତୁ କେତେ ଦୂର ଏହାର କାର୍ଯ୍ୟକାରିତା ଏଇଟା ଭବିଷ୍ୟତ କହିବ। କିଛି ଜାଗାରେ ଅଛି ଏ ରାୟକୁ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ।
ଓକେ, ନାଇଁ ଶ୍ରୀଯୁକ୍ତ ମହାନ୍ତି, କଥା ହେଉଛି ଯେ ଏଇଟାର ଠିକ୍ ଅଛି, ଆପଣ ଯେଉଁ କହିଲେ ଭୌଗୋଳିକ ଦୃଷ୍ଟିରୁ ଯେଉଁଠି ଏଇଟା ହୁଏତ ଗ୍ରହଣୀୟ ହୋଇନପାରେ, କିନ୍ତୁ ଯେଉଁଠି ଭୌଗୋଳିକ ଦୃଷ୍ଟିରୁ ଦରକାର ନାହିଁ ସେଠି ମଧ୍ୟ ଯେଉଁ 18 ବର୍ଷ ପୂର୍ବରୁ ଝିଅମାନଙ୍କୁ ବିବାହ କରିଦିଆଯାଉଛି, ତ ସେ କ୍ଷେତ୍ରରେ ଯେଉଁଟାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବା ସ୍ୱାସ୍ଥ୍ୟ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ସମ୍ମତ ନୁହେଁ, 18 ବର୍ଷ ପରେ ହିଁ ବିବାହ କରିବା ଦରକାର, ଗର୍ଭଧାରଣ କରିବା ଦରକାର ଗୋଟେ ଝିଅ, ତ ସେ କ୍ଷେତ୍ରରେ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ଉପରେ ଗୋଟେ ରୋକ ଲଗାଯାଇ ପାରିବ
ସୋ ଆମେ କ'ଣ ଆପଣ ରୋଗ ଲଗାଯାଇପାରିବ କହୁନାହାନ୍ତି? ଆଜିକାଲି ଯେତେବେଳେ ଆପଣ ଖାଲି ଛାଡ଼ି ଦିଅନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କ ସେ ରାଜ୍ୟକୁ ଛାଡ଼ି ଦିଅନ୍ତୁ, ଆପଣ ଆମର ଏଇ ଯେଉଁମାନେ ମେଟ୍ରୋ ସିଟିରେ ବଢ଼ୁଛନ୍ତି ସେମାନେ କି ଆପଣ ଦେଖନ୍ତୁ, ଆପଣ 16 ବର୍ଷ 17 ବର୍ଷ ଲୋକ ବାହାଘର କରୁଛନ୍ତି, ବାପା ମା ମାନଙ୍କର କନସେଣ୍ଟରେ ବାହାଘର ହେଉଛି। କନସେଣ୍ଟ 17-18 ବର୍ଷ ନ ହେବା ପୂର୍ବରୁ ମଧ୍ୟ ଲିଗାଲ ଲାଇବିଲିଟି ତୁଟେଇବା ପାଇଁକି ସେମାନେ ବାହାଘର କରାଉଛନ୍ତି ଆଉ ବାହାଘର ଚାଲିଛି। ତେଣୁ
ନା? କମ୍ ସେ କମ୍ ସେମାନେ ଭୟ ପାଇବେ ନା ନାହିଁ ଏଭଳି ଏକ?
ନାଇଁ, ଭୟ ପାଇବ କିଏ? ଭୟ ପାଇବ? ଆପଣ ତ କହୁନାହାନ୍ତି, ହଜବେଣ୍ଡ କଥା କହୁଛନ୍ତି, ହଜବେଣ୍ଡ କ'ଣ ଭୟ ପାଇବ ସେଥିରେ? ୱିଥ୍ ଦ କନସେଣ୍ଟରେ ଆପଣ କହିବେ, ଆଗରୁ 375ରେ ଯେତେବେଳେ ଥିଲା ଯେ ସ୍ୱାମୀ ସ୍ତ୍ରୀ ସହିତ କୌଣସି ଦୈହିକ ସମ୍ପର୍କ ରଖିଲେ ଯଦି ବିଲୋ ଏଜ୍ରେ ହେଇଥିବ, ତାହେଲେ ଦୈହିକ ସମ୍ପର୍କ it is not treated as the rape, it is not treated as the crime. Still then ଏବେ ଯଦି ଆମେଣ୍ଡମେଣ୍ଟ ହେଇଛି ହେଉଛି 375, 376, 375ଟାକୁ ୱେଭ୍ ଆଉଟ୍ କରିଦେଲେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ୱେଭ୍ ଆଉଟ୍ କରିଦେଲେ, ସୋ ଗତକାଲି ୱେଭ୍ ଆଉଟ୍ କରିଛନ୍ତି, କେତେ ଦୂର ଏହାର କାର୍ଯ୍ୟକାରୀ ହେବ ଏଇଟା ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କହିହେବନି। କିନ୍ତୁ ଇଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଇଏ ବହୁତ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ,
ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, ଆପଣଙ୍କୁ କ'ଣ ଲାଗୁଛି ଲୋକଙ୍କ ଯାହା ଶ୍ରୀଯୁକ୍ତ ବନ ମହାନ୍ତି କହିଲେ, ଲୋକଙ୍କ ଦ୍ୱାରା ଏଭଳି ଏକ ରାୟ ବା ଏଭଳି ଏକ ଆଇନ ଗ୍ରହଣୀୟ ହୋଇପାରିବ ନାହିଁ, ଲୋକମାନେ ତାକୁ ଗ୍ରହଣ କରିବେ ନାହିଁ?
ଗ୍ରହଣୀୟ ହେବ।
ନା, ଏଭଳିଆ ନାହିଁ ଯେ ଗ୍ରହଣ କରିବେ ନାହିଁ। ସାର୍ ଯାହା କହିଲେ, ମୁଁ କେବଳ ଗୋଟିଏ ପଏଣ୍ଟ ତା ଦେହରେ ଦୁଇମତ କରିବି ଯେ ଟ୍ରାଇବାଲ ଏରିଆରେ କିଛି ଏମିତି ଇଣ୍ଟେରିୟର ଏରିଆରେ, ରିମୋଟ ଏରିଆରେ ଯେଉଁଥିରେ କି ଆମର ଚାଇଲ୍ଡ ମ୍ୟାରେଜର ବି କୌଣସି ସେମାନେ ମାନିବାକୁ ନାରାଜ ଅଛନ୍ତି, ସେଭଳିଆ ଜାଗାରେ ଆମେ ସେଟା ଏକ୍ସପେକ୍ଟ କରିବା ଏବେ ଫୁଲ୍ ମୋଡ଼ରେ ଗୋଟେ ଆମର ଭୁଲ ହେବ। କିନ୍ତୁ ହଁ, ଟାଉନସିପ୍ ଏରିଆ କିମ୍ବା ଯେମିତି ଆମର ଭୁବନେଶ୍ୱର ସିଟି ୟା କଟକ ସିଟି, ଟ୍ୱିନ୍ ସିଟି ଭିତର ଏରିଆ, ଟାଉନ୍ ଏରିଆ, ସେସବୁ ଭିତରେ ପଢ଼ା ଲେଖା ଲୋକ ଯେଉଁଠି ଆବଶ୍ୟକ ନାହିଁ ବାହାଘରଟି, ବର୍ତ୍ତମାନ ବି ଚାଇଲ୍ଡ ମ୍ୟାରେଜଟି ଚାଲିଛି। ଚାଇଲ୍ଡ ମ୍ୟାରେଜ ଚାଲିଛି, ତାର ଅନେକ କାରଣ ଅଛି ପଛରେ। ଆମେ କାରଣ ଉପରକୁ ବିଶେଷ ନ ଯାଇ ଗୋଟେ କାରଣ ଯେଉଁଟା ମୁଁ ବାରମ୍ବାର ରିପିଟ୍ କରିବାକୁ ଚାହିଁବି, ଆକ୍ଟ ଆମର ସବୁକିଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏତେ ସୁନ୍ଦର ସୁନ୍ଦର ଆକ୍ଟ କରୁଛନ୍ତି, ଚାଇଲ୍ଡ ମ୍ୟାରେଜ ଆକ୍ଟ ହଉ କି ପକ୍ସୋ ଆକ୍ଟ ହଉ, ସବୁ ଆକ୍ଟ ଗୁଡ଼ିକ କାନୁନ କାରବାଇ ପାଇଁ ବହୁତ ଭଲସେ ହେଇଛି। କିନ୍ତୁ ଯେଉଁ ଲିଗାଲ ଆକ୍ସନଟା ଷ୍ଟ୍ରିକ୍ଟ ହେବା ଦରକାର, ଯେଉଁ ଆଡମିନିଷ୍ଟ୍ରେସନଟା ଷ୍ଟ୍ରିକ୍ଟ ହେବା ଦରକାର, ତାର ଅଭାବ ଯୋଗେ ଏସବୁ ଆକ୍ଟ ଫିକା ପଡ଼ୁଛି। କୌଣସି ମାନେ ମାଧ୍ୟମରେ ଆପଣ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନରେ ସେ ଫେଲିୟର ହେଉଛି।
ଓକେ, ଇମ୍ପ୍ଲିମେଣ୍ଟେସନଟା ଦରକାର, କେବଳ ଆଇନ କରିଦେଲେ ହେବ ନାହିଁ। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବଲାଙ୍ଗୀରରୁ ଅଛନ୍ତି ବନବିହାରୀ ବାବୁ। ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ସଚେତନ ପାଇଁ ଯୋଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା, ଆମେ ତ ଆମ ତରଫରୁ ମାନେ ସ୍ୱାଗତ କରୁଛୁ।
ଓକେ ଓକେ, ଧନ୍ୟବାଦ, ସ୍ୱାଗତ କରୁଛନ୍ତି ଏଭଳି ଏକ ରାୟକୁ। ଶ୍ରୀଯୁକ୍ତ ବନ ମହାନ୍ତି, ଶ୍ରୀଯୁକ୍ତ ବନ ମହାନ୍ତି, ଯେଉଁ କଥା ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି ମଧ୍ୟ, ଏମିତି ଅନେକ ମାମଲା ମଧ୍ୟ ଆସିଛି ଯେଉଁଠିକି ଝିଅର ଇଚ୍ଛା ନଥାଏ, ବାବା ମା ମାନେ ଜବରଦସ୍ତି ତାକୁ ବାହାଘର କରିଦିଅନ୍ତି ଏବଂ ତାର ଇଚ୍ଛା ବିରୁଦ୍ଧରେ ତାକୁ ବାହାଘର କରିଦିଆଯାଏ।
ଆଉ ଗୋଟେ କଥା,
ତ କମ୍ ସେ କମ୍ ସେଇ ଏ ଆଇନ ଆସିବା ବଳରେ ସେ ଝିଅମାନେ ପ୍ରୋଟେଷ୍ଟ କରିବା ପାଇଁ ସେମାନଙ୍କୁ ଗୋଟେ ବଳ ମିଳିବ ନା ନାହିଁ?
ନାଇଁ, ଆମେ ଯିବା ବାହାଘରକୁ ଯିବା ନାହିଁ। ଯେଉଁମାନେ ବାହାଘର କରାଉଛନ୍ତି, ବିଲୋ ଏଜ୍ର ଯେଉଁମାନେ ଝିଅମାନଙ୍କୁ ବାହାଘର କରାଉଛନ୍ତି, କେଉଁମାନେ ବାହାଘର କରାଉଛନ୍ତି?
ହୁଁ ହୁଁ
ଆଇଦର ତା ଫାଦର ମଦର ହୁଅନ୍ତୁ କିମ୍ବା ତାର କ୍ଲୋଜ୍ ବ୍ଲଡ୍ ରିଲେସନ୍ ହୁଅନ୍ତୁ। କ୍ଲୋଜ୍ ବ୍ଲଡ୍ ରିଲେସନ୍ ଯେଉଁମାନେ ତାର ଗାର୍ଡ଼ିଆନ୍ ଥାନ୍ତି, ସେମାନେ ବାହାଘର କରାଉଛନ୍ତି। ଯଦି 18 ବର୍ଷ ତଳୁ ଝିଅଟାକୁ ବାହାଘର କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସୋ ତାଙ୍କର ସେତେବେଳେ ସେ ଝିଅର ୱିଲିଂ
ଆକ୍ଟିଭିଷ୍ଟ ଲିଙ୍କନ ସୁବୁଦ୍ଧି ଅଛନ୍ତି।
ଆଜ୍ଞା,
ବନବାବୁଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ। ଆପଣ ଯୋଉ ଆକ୍ଟ କରିଛନ୍ତି, ଏମାନେ କମ ଏଜର ଝିଅମାନଙ୍କ ପାଇଁ ଏଟା ଗୋଟେ ସୁବିଧାଜନକ ସ୍ଥିତି, ତାଙ୍କୁ ଗୋଟେ ଆସେଟ। କିନ୍ତୁ ଯୋଉ ପ୍ୟାରେଣ୍ଟସ ମାନଙ୍କ ବିନା ସହମତିରେ, ପ୍ୟାରେଣ୍ଟସ ଦେଖୁଛନ୍ତି ଗୋଟେ ଭଲ ପିଲା ମିଳିଲା, ବହୁତ ମନି ଓରିଏଣ୍ଟେଡ ପ୍ୟାରେଣ୍ଟସ ଆଜିକାଲି ଆଜ୍ଞା ଅଛନ୍ତି, those are always after money. କିନ୍ତୁ ସେଇ ସମୟରେ ଯଦି ସ୍କୁଲ କଲେଜ ମାନଙ୍କରେ ପାଠ ପଢା ସହିତ ସରକାର ଗୋଟେ ରଖନ୍ତେ, ଲୋକଙ୍କୁ ବା ପିଲାମାନଙ୍କ ଝିଅମାନଙ୍କୁ ଟିକେ କାଉନସେଲିଂ କରନ୍ତେ, ଆଜ୍ଞା ଏମିତି ହେଲେ ଏଇ ଆକ୍ଟ ଅଛି, ତାଙ୍କୁ ଯେମିତି ଗୋଟେ ଶନିବାର ଆପଣଙ୍କର ଡ୍ରିଲ୍ କ୍ଲାସ ଅଛି, ସେମିତି ଗୋଟେ 5 ମିନିଟିଆ କି 10 ମିନିଟିଆ ସରକାର ତାକୁ ପଦକ୍ଷେପ ନିଅନ୍ତା। ଯଦି ପ୍ରକୃତରେ ଝିଅମାନଙ୍କ ପ୍ରତି ବା ବାଲ୍ୟ ବିବାହ ପ୍ରତି ଏମାନେ ଏତେ ବ୍ୟଥିତ, ସେ କାଉନସେଲିଂ କଲେ ଏଇ ଆକ୍ଟ ଅଛି, ବହୁତ ଅଛି ଆଜ୍ଞା।
ଠିକ୍, ଓକେ
ଆପଣ ତ ବଲାଙ୍ଗୀର କୋରାପୁଟ କଥା କହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଉପାନ୍ତର ଅଛି, ମାନେ ବଲାଙ୍ଗୀର କୋରାପୁଟ ଅନୁନ୍ନତ ଅଶିକ୍ଷିତ ଅଛନ୍ତି, ରାଜକନିକା ବ୍ଲକରେ ଅଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ନଳିନୀ ବାବୁ, ଆପଣଙ୍କର ମତାମତ ସ୍ୱାଗତ ଯୋଗ୍ୟ।
ତେଣୁ।
ଏଭଳି ସଚେତନତା ପିଲାଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ରୂପେ ଦରକାର। ଲିଙ୍କନ ମ୍ୟାଡ଼ାମ, ଏଇ ଯେଉଁ କଥା ହେଉଛି, ଏ ଆଇନ ଯାହା ସହିତ ମହାନ୍ତି ମଧ୍ୟ କହିଲେ, ଆଇନଟା କ୍ଲାରିଫାଏ ପୁରା ଡିଟେଲ ନାହିଁ। କେବଳ ଯଦି ଯେଉଁମାନେ ସ୍ୱାମୀ ବିରୁଦ୍ଧରେ ଆକ୍ସନ୍ କଥା ଏଠି କୁହାଯାଉଛି, ତା ବିରୁଦ୍ଧରେ ଦଣ୍ଡବିଧାନ କଥା କୁହାଯାଉଛି, କିନ୍ତୁ ଯେଉଁମାନେ ଫୋର୍ସ କରିକି ଝିଅକୁ ବାହା କରାଉଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ଦଣ୍ଡବିଧାନ, ବାକି ଯେଉଁମାନେ ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ସେ କଥା ମଧ୍ୟ କ୍ଲିୟର ହେବା ଦରକାର ଆଇନରେ।
ସେ ଗୋଟିଏ କଥା ଘୁରି ବୁଲିକି ବାରମ୍ବାର ଆସୁଛି, ଆମର ଯେଉଁ ଫୋର୍ସଫୁଲ୍ ମ୍ୟାରେଜ ବି ହେଉଛି ଏଠି, କାହିଁକିନା ଭାଇନା ଯେଉଁ କଥାଟା କହିଲେ ବର୍ତ୍ତମାନ ଯେ ବାଲ୍ୟ ବିବାହ କେସ୍ରେ ଅଭିଯୁକ୍ତ ହେଉଛନ୍ତି ତାଙ୍କ ବାପା ମା', କାହିଁକିନା ଯଦି ପିଲା ପୁଅଟି ବଡ଼, ପ୍ରାୟତଃ ବର୍ତ୍ତମାନ ଯେଉଁ ବିଗତ 2-3 ବର୍ଷରେ ମୁଁ ଯେତିକ ଘଟଣା ନିଜେ ବାଲ୍ୟ ବିବାହ ରୋକିଛି ବି, ସେ ସବୁ ଘଟଣାରେ ଦେଖିବେ ପୁଅଟି ବଡ଼। ଯଦି ପୁଅଟି ମେଜର ରହୁଛି, ପୁଅ ମାଇନର ହାର୍ଡଲି ଆପଣ ପାଇବେ ଆଜିକା ଡେଟ୍ରେ ବାଲ୍ୟ ବିବାହ କେସ୍ରେ।
ହୁଁ ହୁଁ
ତ ଯଦି ପୁଅ ମେଜର ରହୁଛି, ତାହେଲେ ସେ କାନୁନ କୁଆଡ଼େ ଗଲା ଯେ ଚାଇଲ୍ଡ ମ୍ୟାରେଜ ଆକ୍ଟ ଅନୁଯାୟୀ ଯେଉଁଟା ଚାହେ ଆପଣଙ୍କର 2006ର ଆମେଣ୍ଡମେଣ୍ଟ ଦେଖନ୍ତୁ, ଚାହେ ପୁରୁଣା ଆକ୍ଟଟା ଦେଖନ୍ତୁ, ଆପଣ ସେଠି ଦେଖିବେ ତାଙ୍କର ଗୋଟେ ଜେଲ୍ କାରାଦଣ୍ଡ ଏବଂ ଫାଇନ୍ ଦଣ୍ଡବିଧାନ ଅଛି।
ହୁଁ
ସେ ଦଣ୍ଡବିଧାନ କେତେ ଜଣଙ୍କ ଉପରେ ଲାଗୁ କରୁଛନ୍ତି? ଚାଲନ୍ତୁ, ମୋ ଇଣ୍ଡିଭିଜୁଆଲ ଆକ୍ଟିଭିଷ୍ଟ ଗୋଟେ ତାକୁ ଲାଗୁ କରିପାରୁନି।
ହୁଁ ହୁଁ
ଆଚ୍ଛା, ଯେତେବେଳେ ଆମର ଚାଇଲ୍ଡ ରାଇଟ୍ସ କମିଶନ ଯାଉଛନ୍ତି, ବାହାଘର ରୋକୁଛନ୍ତି, ସେତେବେଳେ ସେ ଆକ୍ଟ ଗୁଡ଼ାକ କାହିଁକି କାର୍ଯ୍ୟକାରୀ ହେଉନାହିଁ?
ଠିକ୍,
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଆଉ
ଓକେ ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି।
ତେଣୁ ଭୟ ନାହିଁ, ଭୟ ନାହିଁ ମା ବାପାଙ୍କୁ ବାହାଘର ନ କରିବା ପାଇଁ।
ଓକେ ଓକେ ଓକେ, ଆଇନ ପ୍ରତି ଭୟ ନାହିଁ ତ ଏ ନୂଆ ଆଇନ ବି ସେମିତି କିଛି ଭୟ ଦେଖେଇ ପାରିବନି ଆପଣ କହୁଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି, ଦେବଲୋଚନ ବାବୁ ଅଛନ୍ତି ଝାରସୁଗୁଡ଼ାରୁ, ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ହଁ, ମୁଁ ସେ ଗୋଟେ ମତ ରଖିବାକୁ ଚାହୁଁଛି, ଯଦି 18 ବର୍ଷ ପୂର୍ବରୁ, ହ୍ୟାଲୋ, 18 ବର୍ଷ ପୂର୍ବରୁ ଯୋଉ ମାତା ପିତା ଆମ ଝିଅକୁ ବାହା କରିବାକୁ ଚାହୁଁଛନ୍ତି, ସେମିତି ଏମିତି ଗୋଟେ ନିୟମ ଆରମ୍ଭ କରିବା କଥା, ଯେମିତିକି ମାତା ପିତା 18 ବର୍ଷ ପୂର୍ବରୁ ବିହା ନ ଦେବା କଥା ତାଙ୍କ ଝିଅ ପ୍ରତି।
ହଁ, କୁହନ୍ତୁ।
ସେଟା ତ
ସେ ଆଇନ ଅଲରେଡ଼ି ଅଛି ଆଜ୍ଞା, ସେ ବାଲ୍ୟ ବିବାହକୁ ରୋକିବା ପାଇଁ ସେଥିପାଇଁ ଆଇନ ପୂର୍ବରୁ ରହିଛି। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ବନ ମହାନ୍ତି।
ନାଇଁ, ଆମେ ଯଦି ଖାଲି ଆମେ ତର୍ଜମା କରୁଛେ ଏ ବିଷୟରେ, ଆପଣ ଦେଖନ୍ତୁ, ଯଦି ଆମେ ଜାତୀୟ ସ୍ତରକୁ ଦେଖିବା, ଜାତୀୟ ସ୍ତରରେ ଆପଣ ଦେଖନ୍ତୁ ବହୁତ ଆପଣଙ୍କର ଆମର ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ୟୁପି ହଉ, ବହୁତ ମାଇନର ଝିଅ ବହୁତ ଟ୍ରାଫିକିଂ ଯୋଗେ ଏବ୍ରଡ଼କୁ ମଧ୍ୟ ଯାଉଛନ୍ତି ବାହାଘରର।
ହୁଁ ହୁଁ ହଁ,
ତେଣୁ ସେଠି ତାଙ୍କ ବାପା ମା ମାନେ କନସେଣ୍ଟରେ ସେମାନେ ଆସୁଛନ୍ତି, ବାହାରୁ ଯେଉଁ କଣ୍ଟ୍ରି ଲୋକମାନେ ଆସୁଛନ୍ତି, ତାକୁ ମ୍ୟାରେଜ କରୁଛନ୍ତି, ସବସିକ୍ୱେଣ୍ଟଲି ଆପଣଙ୍କର
exactly
okay,
all the documents up to date କରିକି ମଧ୍ୟ ମାଇନର ଝିଅକୁ ବାହାଘର ସେ କ୍ଷେତ୍ରରେ ମଧ୍ୟ ଆପଣ ସେଟା ରୋକିପାରିବେନି।
trafficking ଗୋଟେ ରିଜନ୍। ଚାଇଲ୍ଡ ମ୍ୟାରେଜ ଗୋଟେ ଇଜି we ହେଇଯାଏ ଟ୍ରାଫିକିଂ ପାଇଁ, ଏଇଟା ଗୋଟେ ବର୍ତ୍ତମାନ ଲକ୍ଷଣ।
ଇଏ ଚାଇଲ୍ଡ ତେଣୁ ଜାତୀୟ ସ୍ତରରେ ଇଏ ଆଇନଟା କେତେ ଦୂର କାର୍ଯ୍ୟକାରୀ ହେବ ତା ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି। ଇଏ ଆଇନରେ ଆପଣ ଯେଉଁମାନେ ଆଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କର ବ୍ଲଡ ରିଲେସନ୍ସ ହଉ, ତାଙ୍କର ପ୍ରଶାସନ, ଆପଣ ଖାଲି ଏକ୍ଜାମ୍ପଲ ଦେଖନ୍ତୁ, ଓଡ଼ିଶାରେ ଆପଣ ଦେଖନ୍ତୁ ଦୁଇ ତିନିଟା ପେପରରେ ଆପଣ ଫ୍ରଣ୍ଟ ପେଜ ବାହାରୁଥିବେ, ଏ ଯେଉଁ CWC ନା ଆପଣଙ୍କର ଏ ଯେଉଁ ଓମେନ୍ସ ପ୍ରୋଟେକ୍ସନ ବାଲା ଯାଉଛନ୍ତି, ନାବାଳିକ ବାହାଘର ସମୟରେ ବାହାଘରକୁ ରୋକୁଛନ୍ତି।
ଏଥିରେ ଶିଶୁ ପ୍ରୋଟେକ୍ସନ
ରିଗାର୍ଡିଂ ନୟାଗଡ଼ ସାଇଡ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ବାପା ମାଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାଣି।
ଏକ୍ଜାକ୍ଟଲି,
ଗୋଟିଏ ପଜିଟିଭ ଏଇ ଆକ୍ଟରେ ଗୋଟେ ଯେଉଁ ପଜିଟିଭ ସେନ୍ସଟା ଦେଖାଯାଉଛି ଯେ ଅନେକ ଗୁଡ଼ାଏ ବାହାଘର ଏମିତି ହେଇଥାଏ ଯେଉଁଟାକି ଝିଅମାନଙ୍କର ଇଚ୍ଛା ବିରୁଦ୍ଧରେ, ଯେହେତୁ ସେମାନେ ଛୋଟ ଥାଆନ୍ତି ସେ କାହାକୁ କିଛି କହିପାରନ୍ତିନି।
ସେ
ତ ଏଇ ପରିସ୍ଥିତିରେ କମ୍ ସେ କମ୍ ଏଇଭଳିଆ ପରିସ୍ଥିତିରେ ସେ କାହାକୁ ଗୋଟେ କହିପାରିବେ, ସେ ବାହାଘରରେ ଯଦି ବି ନ କହିପାରିଲେ, ଏଇ ଯେଉଁ ମ୍ୟାରିଟାଲ ସେକ୍ସ ଯେତେବେଳେ ହେଇଥାଏ, ଏଇ ଆକ୍ଟ ଯଦି ଏଇ ଆକ୍ସନ୍ ବିଷୟରେ ସେମାନେ କାହା ସହିତ ଆଲୋଚନା କରନ୍ତି ତ ଏଇଟା ଚାଇଲ୍ଡ ମ୍ୟାରେଜ ବି ତାଙ୍କ ଉପରେ କାନୁନ ଲାଗୁ ହେବ ଏବଂ ତାଙ୍କ ବିରୋଧରେ ଆମର ରେପ୍ କେସ୍ ବି ଆସିବ ଆଉ ସେ ଝିଅକୁ ହୁଏତ ପ୍ରୋଟେକ୍ସନ୍ ହେବ। କିନ୍ତୁ ସବୁ କଥାରେ ଆସୁଥା ଆଉ ଏଇ ଆକ୍ଟ ଯେଉଁ ଆୱାରନେସ୍, ଆମର ଜଣେ ବନ୍ଧୁ ଏବେ କହିଲେ କଲର ଯେ ଆକ୍ଟର ଆୱାରନେସ୍ ଗୁଡ଼ିକ, ମୁଁ ଏଇଟା ବହୁତ ଥର ବି ଚେଷ୍ଟା କରିଛି ଆଉ ବର୍ତ୍ତମାନ ବି
ଯୋଗେ ଏବ୍ରଡ଼କୁ ମଧ୍ୟ ଯାଉଛନ୍ତି ବାହାଘରର।
ହଁ,
ତେଣୁ ସେଠି ତାଙ୍କ ବାପା ମା ମାନେ କନସେଣ୍ଟରେ ସେମାନେ ଆସୁଛନ୍ତି, ବାହାରୁ ଯେଉଁ କଣ୍ଟ୍ରି ଲୋକମାନେ ଆସୁଛନ୍ତି, ତାକୁ ମ୍ୟାରେଜ କରୁଛନ୍ତି, ସବସିକ୍ୱେଣ୍ଟଲି ଆପଣଙ୍କର
exactly
okay,
all the documents up to date କରିକି ମଧ୍ୟ ମାଇନର ଝିଅକୁ ବାହାଘର ସେ କ୍ଷେତ୍ରରେ ମଧ୍ୟ ଆପଣ ସେଟା ରୋକିପାରିବେନି।
trafficking ଗୋଟେ ରିଜନ୍। ଚାଇଲ୍ଡ ମ୍ୟାରେଜ ଗୋଟେ ଇଜି we ହେଇଯାଏ ଟ୍ରାଫିକିଂ ପାଇଁ, ଏଇଟା ଗୋଟେ ବର୍ତ୍ତମାନ ଲକ୍ଷଣ।
ଇଏ ଚାଇଲ୍ଡ ତେଣୁ ଜାତୀୟ ସ୍ତରରେ ଇଏ ଆଇନଟା କେତେ ଦୂର କାର୍ଯ୍ୟକାରୀ ହେବ ତା ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି। ଇଏ ଆଇନରେ ଆପଣ ଯେଉଁମାନେ ଆଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କର ବ୍ଲଡ ରିଲେସନ୍ସ ହଉ, ତାଙ୍କର ପ୍ରଶାସନ, ଆପଣ ଖାଲି ଏକ୍ଜାମ୍ପଲ ଦେଖନ୍ତୁ, ଓଡ଼ିଶାରେ ଆପଣ ଦେଖନ୍ତୁ ଦୁଇ ତିନିଟା ପେପରରେ ଆପଣ ଫ୍ରଣ୍ଟ ପେଜ ବାହାରୁଥିବେ, ଏ ଯେଉଁ CWC ନା ଆପଣଙ୍କର ଏ ଯେଉଁ ଓମେନ୍ସ ପ୍ରୋଟେକ୍ସନ ବାଲା ଯାଉଛନ୍ତି, ନାବାଳିକ ବାହାଘର ସମୟରେ ବାହାଘରକୁ ରୋକୁଛନ୍ତି।
ଏଥିରେ ଶିଶୁ ପ୍ରୋଟେକ୍ସନ
ରିଗାର୍ଡିଂ ନୟାଗଡ଼ ସାଇଡ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ବାପା ମାଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାଣି।
ଏକ୍ଜାକ୍ଟଲି,
ଗୋଟିଏ ପଜିଟିଭ ଏଇ ଆକ୍ଟରେ ଗୋଟେ ଯେଉଁ ପଜିଟିଭ ସେନ୍ସଟା ଦେଖାଯାଉଛି ଯେ ଅନେକ ଗୁଡ଼ାଏ ବାହାଘର ଏମିତି ହେଇଥାଏ ଯେଉଁଟାକି ଝିଅମାନଙ୍କର ଇଚ୍ଛା ବିରୁଦ୍ଧରେ, ଯେହେତୁ ସେମାନେ ଛୋଟ ଥାଆନ୍ତି ସେ କାହାକୁ କିଛି କହିପାରନ୍ତିନି।
ସେ
ତ ଏଇ ପରିସ୍ଥିତିରେ କମ୍ ସେ କମ୍ ଏଇଭଳିଆ ପରିସ୍ଥିତିରେ ସେ କାହାକୁ ଗୋଟେ କହିପାରିବେ, ସେ ବାହାଘରରେ ଯଦି ବି ନ କହିପାରିଲେ, ଏଇ ଯେଉଁ ମ୍ୟାରିଟାଲ ସେକ୍ସ ଯେତେବେଳେ ହେଇଥାଏ, ଏଇ ଆକ୍ଟ ଯଦି ଏଇ ଆକ୍ସନ୍ ବିଷୟରେ ସେମାନେ କାହା ସହିତ ଆଲୋଚନା କରନ୍ତି ତ ଏଇଟା ଚାଇଲ୍ଡ ମ୍ୟାରେଜ ବି ତାଙ୍କ ଉପରେ କାନୁନ ଲାଗୁ ହେବ ଏବଂ ତାଙ୍କ ବିରୋଧରେ ଆମର ରେପ୍ କେସ୍ ବି ଆସିବ ଆଉ ସେ ଝିଅକୁ ହୁଏତ ପ୍ରୋଟେକ୍ସନ୍ ହେବ। କିନ୍ତୁ ସବୁ କଥାରେ ଆସୁଥା ଆଉ ଏଇ ଆକ୍ଟ ଯେଉଁ ଆୱାରନେସ୍, ଆମର ଜଣେ ବନ୍ଧୁ ଏବେ କହିଲେ କଲର ଯେ ଆକ୍ଟର ଆୱାରନେସ୍ ଗୁଡ଼ିକ, ମୁଁ ଏଇଟା ବହୁତ ଥର ବି ଚେଷ୍ଟା କରିଛି ଆଉ ବର୍ତ୍ତମାନ ବି ସମସ୍ତ ଆମ ସରକାରୀ ସଂସ୍ଥାମାନଙ୍କୁ ନିବେଦନ କରିବି ଯେ ସ୍କୁଲ ଲେଭେଲରେ ମୋରାଲ ସାଇନ୍ସ କ୍ଲାସ୍ କିମ୍ବା ସୋସିଆଲ କ୍ଲାସେସ୍ ଯେଉଁ ରହୁଛି ତା ଦେହରେ ଏଇଟା କାହିଁକି ଆୱାରନେସ୍, ଚାଇଲ୍ଡ ରାଇଟ୍ସ କିମ୍ବା ଚାଇଲ୍ଡ ପ୍ରୋଟେକ୍ସନର କୌଣସି ଆୱାରନେସ୍ ଦିଆଯାଉ ନାହିଁ କାହିଁକି?
ଆୱାରନେସଟା ନିହାତି ଦରକାର, ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତା
ବିଲକୁଲ, କାହିଁକିନା ଆମେ ଶିଶୁ ଅଧିକାର କହୁଛେ, ତାଙ୍କ ଜନ୍ମ ଅଧିକାର ଠିକ ଅଛି, ଜନ୍ମ ପାଇଲେ ଡେଭଲପମେଣ୍ଟ ହେଲା, ଆପଣ ପାର୍ଟିସିପେସନ ଅଧିକାର ଦେଲେ, କିନ୍ତୁ ସବୁଠୁ ମେଜର ହେଉଛି ତାଙ୍କ ପ୍ରୋଟେକ୍ସନ।
ଆଜ୍ଞା, ହୁଁ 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 ହୁଁ
ଯେତେବେଳେ ଗୋଟେ ଝିଅର ପ୍ରୋଟେକ୍ସନ ନାହିଁ, ମା ବାପା ବି କେତେ ଜାଗାରେ ବାଧ୍ୟ ହୋଇକି ବାହା କରୁଛନ୍ତି।
ନିଶ୍ଚିତ ରୂପେ ଆଇନ ବିଷୟରେ ଜାଣିଲେ ଆଇନ ଆଜ୍ଞା,
କାହିଁକି ନା ଆପଣ ଦେଖନ୍ତୁ ଗଣଦୁଷ୍କରଣ ହଉ, ସେ ଦୁଷ୍କର୍ମ ଯେତିକ ଘଟୁଛି, ରେପ୍ କେସେସ୍ ସେମିତି ଘଟି ଯାଉଛି, ଆଉ ତାକୁ ବାହା କରିକି ତା ସ୍ୱାମୀ ଯଦି ତା ସହିତ ସେକ୍ସ କଲା ସେଠି ତାଙ୍କୁ କ'ଣ ଅସୁବିଧା?
ଓକେ,
ସେଠି ପ୍ରୋଟେକ୍ସନ ଯଦି ଝିଅଟା ଯଦି ସେଠି ଭଏସ ରାଇଜ କଲା, that too with condition 1 year ଭିତରେ ସେ ଆଲିଗେସନ
1 ଇୟର ଭିତରେ
ଏକ୍ଜାକ୍ଟଲି
କରିବ।
ତାହେଲେ ଯାଇକି
ନାଇଁ, ଯଦି ସପୋଜ ସେ ନେକ୍ସଟ ଡେ ବି ଆଲିଗେସନ କଲା, ନେକ୍ସଟ ଡେ ସେ
ଆଜ୍ଞା
1 ଇୟର ଭିତରେ।
ଆଲିଗେସନ, ଗୋଟେ ଘରେ ଗୋଟେ ଛୋଟ ଝିଅ, ମାଇନର ଝିଅ, ବୋହୂ ହେଇକି ଯାଇଥିବ, ପ୍ରୋଟେକ୍ସନ୍ ତା ପାଇଁ ନଥିବ, ସେ ଗୋଟେ କନଫାଇଣ୍ଡ ହେଇକି ଗୋଟେ ଘର ଭିତରେ ଥିବ।
ତାକୁ କୁହାଯାଏ ତୋ ସ୍ୱାମୀ, ତେଣୁ ତତେ ସେଇ ଭିତରେ ରହିବାକୁ ପଡ଼ିବ।
ତେଣୁ ସେ କ୍ଷେତ୍ରରେ ସେ ଝିଅ କେବେ ବି ଚାହିଁବନି ଯେ ତାର କନସେଣ୍ଟ କି ୱିଦାଉଟ୍ କନସେଣ୍ଟ କି ୱିଥ୍ କନସେଣ୍ଟ, ଏଗୁଡ଼ା କନସିଡରେବୁଲ ହେବ ନାହିଁ।
ଓକେ,
ତେଣୁ ସେ ରହିଲା ଗୋଟେ କନଫାଇଣ୍ଡ ହେଇକି ଗୋଟେ ଘରେ ରହିଲା, ଯେ ଜାଣିଲା ଯେ ହଁ
ତ ଏଭଳି ଆଇନ ଆପଣ କହୁଛନ୍ତି ବିଶେଷ କିଛି ଫାଇଦା ଦେଲା ଭଳି
ପ୍ରାକ୍ଟିକାଲ
ନା
ଲାଗୁନାହିଁ।
ଗ୍ରାଉଣ୍ଡରେ କିଛି ସପୋର୍ଟ କରିବ ନାହିଁ ବିଶେଷ।
କିଛି ଆମର ତ ଭାରତ ଭଳିଆ ଗୋଟେ ଜାଗାରେ ଯୋଉଠି ବାଲ୍ୟ ବିବାହ ରହିଛି, ବାଲ୍ୟ ବିବାହ ଲୋକ ଆକ୍ସେପ୍ଟ କରିଗଲେଣି, ଏଇଟା ଆମର ପୁରାତନ ଇଏରୁ ଗୋଟେ ସଂସ୍କୃତି ଅଛି।
ଓକେ ଓକେ ଠିକ ଆଜ୍ଞା, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତେଣୁ
ଆଉ ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁରରୁ, ନାନକ ବାବୁ ଅଛନ୍ତି, ଆପଣଙ୍କର ମତ ରଖନ୍ତୁ ଆଜ୍ଞା ଏ ଆଇନ ସମ୍ପର୍କରେ, ଏ ରାୟ ସମ୍ପର୍କରେ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ଆମର ମତାମତ ହେଉଛି, ଯଦି ଡାକ୍ତରମାନେ କହୁଛନ୍ତି ଯେ ଆମର ଶରୀରର ପୂର୍ଣ୍ଣାଙ୍ଗ 18 ବର୍ଷ ପ୍ଲସ୍ ହେଉଛି, ତାହେଲେ ବାପା ମା ମାନଙ୍କୁ ପ୍ରଥମ ସଚେତନ ହେବା ଦରକାର। 18 ବର୍ଷ ବିଫୋରର ବାଳିକାମାନଙ୍କୁ ବାହାଘର ନ କରିବା ଉଚିତ ପ୍ରଥମ। ସେକେଣ୍ଡ କଥା ହେଉଛି, ଯଦି ଆମେ ସୁପ୍ରିମକୋର୍ଟର ଗାଇଡଲାଇନ ହିସାବରେ ଅନ୍ତର୍ଭୁକ୍ତ ଅଛେ, ତାହେଲେ ସେଇ ସୁପ୍ରିମକୋର୍ଟ ଗାଇଡଲାଇନ କରିବା ଦରକାର ଯେ 18 ବର୍ଷ ପୂର୍ବରୁ ପିଲାମାନଙ୍କୁ ବାହାଘର କରା ନ ଯିବା ଉଚିତ। ତେଣୁକରି ଆମେ ଏସବୁ ଗାଇଡ
ନା, ଏ ନେଇ ଗାଇଡ଼ଲାଇନ୍ ରହିଛି ଆଜ୍ଞା, ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଆଇନ ମଧ୍ୟ, ଆକ୍ଟ ମଧ୍ୟ ଅଛି, ଗାଇଡ଼ଲାଇନ୍ ମଧ୍ୟ ଅଛି।
ନାଇଁ, ମୁଁ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, 18 ବର୍ଷ ପିଲା ପୂର୍ଣ୍ଣାଙ୍ଗ ହୁଏ, 18 ବର୍ଷ ପ୍ଲସର ପିଲାକୁ ବିବାହ କରାଯିବା ଉଚିତ।
ନିଶ୍ଚିତ ରୂପେ।
ତେଣୁକରି ଯଦି ଆଜ୍ଞା ଯଦି
ଓକେ ଓକେ, ନିଶ୍ଚିତ ରୂପେ ଆଜ୍ଞା
ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଦେବି ଯେ ଆପଣଙ୍କର 498 କେସ୍ରେ ଦାଉରି ମାଗିଲେ ଅପରାଧ, ଏଥିରେ ଆପଣ ସ୍ୱାମୀ ସ୍ତ୍ରୀ ସ୍ୱାମୀ ତା ଶ୍ୱଶୁର ଲୋକଙ୍କୁ ଆପଣ ଗିରଫ କରୁଛନ୍ତି, ଯେଉଁଥିରେ କି ମଧ୍ୟ 7 ବର୍ଷ ସଜା ଅଛି।
ସେଇଟାକୁ ମତା।
କିନ୍ତୁ କେବେ ଆଜି ପର୍ଯ୍ୟନ୍ତ ଏ ଦେଖିଲେଣି ଲାଷ୍ଟ ଲଟା ଇମ୍ପ୍ଲିମେଣ୍ଟ ହେବା ପରଠାରୁ ଯେ ଦାଉରି ଦେବା ଲୋକ, ଦାଉରି ଯିଏ ଦେଉଛି ତା ପାଇଁ ମଧ୍ୟ ସମ ପରିମାଣ ଅପରାଧରେ ସେ ଅପରାଧରେ ସମ୍ପୃକ୍ତ। ତେଣୁ ତା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ କି ଗୋଟେ ଝିଅର ବାପା ହଉ କି ମା ହଉ କି ଗାର୍ଡିଆନ ହଉ କି ତା ବ୍ଲଡ ରିଲେସନ ଆଜି ପର୍ଯ୍ୟନ୍ତ କିଏ ଗିରଫ ହେଲେଣି?
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ରୂପେ। ନବା ଲୋକ କେବଳ କାର୍ଯ୍ୟାନୁଷ୍ଠାନ ହେଇଛି, ନବା ଲୋକଙ୍କ ଆଜ୍ଞା, ନବା ଲୋକ ଯେତିକି ଦାୟୀ, ଦେବା ଲୋକ ମଧ୍ୟ ସମପରିମାଣରେ ଦାୟୀ ଏ ଘଟଣାରେ।
ହଁ, ଦବା ଲୋକ କେବେ କାର୍ଯ୍ୟାନୁଷ୍ଠାନ ହେଲେଣି? ସୋ ଯଦି ବି ହଜବେଣ୍ଡଟା ଲାଇବୁଲ ହବ, why not the father of the minor child?
ହୁଁ ହୁଁ Minor exactly. ଜଣେ ଦର୍ଶକ ଅଛନ୍ତି ଢେଙ୍କାନାଳରୁ, ରଶ୍ମିତା ଅଛନ୍ତି ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ ମ୍ୟାଡ଼ାମ?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର ମତ ଏ ପ୍ରସଙ୍ଗରେ
ହଁ, ମୋର ଏଇ ପ୍ରସଙ୍ଗରେ ମତ ହେଲା, ମୁଁ
କୁହନ୍ତୁ।
କୁହନ୍ତୁ, ଶୁଣନ୍ତୁ, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ଗୋଟିଏ ଆଦିବାସୀ ଏରିଆରେ ଅଛି।
ହୁଁ ହୁଁ
ମୋର ମତ ହେଲା, ମୁଁ ଗୋଟିଏ ଆଦିବାସୀ ଏରିଆରେ ଅଛି ଅଙ୍ଗନବାଡ଼ି ୱାର୍କର, କିନ୍ତୁ ସେଠିକାର ଝିଅମାନେ କି ପୁଅମାନେ 13 ବର୍ଷ 14 ବର୍ଷରେ ବି ବାହା ହେଇ ପଡୁଛନ୍ତି।
ଓକେ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହିଁବାକୁ ଚାହୁଁଛି, ମୁଁ ବର୍ତ୍ତମାନ ସେ ଲୋକମାନଙ୍କୁ ବି ଆପଣଙ୍କ କାର୍ଯ୍ୟକ୍ରମଟା ଦେଖାଉଛି। ମୁଁ କହୁଥିଲି ଯେ ସେମାନେ ମୋତେ କହୁଥିଲେ ଯେ ଏଥିରେ କିଛି ଅସୁବିଧା ନାହିଁ, ଆମର କଲେ କିଛି ନିୟମ ନାହିଁ, ଆଇନ ନାହିଁ, ଆମର କିଛି ଅସୁବିଧା। ମୁଁ କହୁଛି ଦେଖନ୍ତୁ, ବର୍ତ୍ତମାନ ଟିଭିରେ ଦେଖିଦଉଛି 18 ବର୍ଷ।
ବହୁତ ବହୁତ ବଢ଼ିଆ, ଆପଣଙ୍କୁ ସାଧୁବାଦ ଯେ ଆପଣ ଲୋକମାନଙ୍କୁ
କିଛି ପରିବାର ଏମିତି ଅଛନ୍ତି ଯେଉଁମାନେ ବିକାବିକି କରିକି ଝିଅକୁ ବିଦାୟ କରିବା ପାଇଁ ପ୍ରସ୍ତୁତି ହେଇଥିଲେ, ସେ ପଇସାଟି ତାଙ୍କର ଲସ୍ ହେଲା। ତୃତୀୟ କଥା, ଯେଉଁ ଝିଅ ଏଭଳି ଅପମାନ ସହିତ ସୋସିଆଲ ବର୍ତ୍ତମାନ ଆମ ରାସ୍ତାରେ ଆଗକୁ ବଢ଼ିବ, ସେ ସ୍କୁଲରେ କମେଣ୍ଟ ଖାଇବ, ସୋସାଇଟିରେ ଲୋକମାନେ କମେଣ୍ଟ କରିବେ, ସେ କେଉଁ ପରିସ୍ଥିତିରେ ଆଗକୁ ନିଜ ଲାଇଫଟା ମେଣ୍ଟେନ୍, ମାନେ ଆଗକୁ ସର୍ଭାଇଭାଲ କେମିତି ସେ ରଖିବ ମୋତେ କୁହନ୍ତୁ। ତା ଚ୍ୟାଲେଞ୍ଜଟାକୁ ତାକୁ କିଏ ପଇସାଟିଏ ସାହାଯ୍ୟ କରୁଛନ୍ତି ନା ବାଲ୍ୟ ବିବାହର କୌଣସି କମ୍ପେନସେସନ୍, ରେପ୍ର କମ୍ପେନସେସନ୍ ଅଛି, ବାଲ୍ୟ ବିବାହର ଗୋଟେ ସର୍ଭାଇଭର ପାଇଁ କ'ଣ କମ୍ପେନସେସନ୍ ଅଛି ଯାହା ବଳରେ ସେ ଝିଅଟି ଆଗକୁ ପାଠ ପଢ଼ିବ କିମ୍ବା ତା ଭବିଷ୍ୟତଟି ଗଢ଼ିବ?
ଆଜ୍ଞା। ଓକେ,
କାହିଁକି ମା ବାପା ବାହାଘରଟି ରଖିଦେବେ କି ଭାଙ୍ଗିଦେବେ କୁହନ୍ତୁ?
ନାଇଁ ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି ନିଶ୍ଚିତ ରୂପେ ଏଇ ଆଜିର ଟପିକ୍ ଠାରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଭିନ୍ନ ପ୍ରସଙ୍ଗଟିଏ, କିନ୍ତୁ ଗୁରୁତ୍ୱ ରଖୁଛି ନିଶ୍ଚିତ
ଅଲଗା ଟପିକ୍।
ଇଏ ସବୁ ଯୋଡ଼ି ହେଇଛି ଗୋଟେ ସହିତ।
ରୂପେ ଆଜ୍ଞା। ଯୋଡ଼ି ହେଇଛି ନିଶ୍ଚିତ ରୂପେ, କୋରିଲେଟେଡ୍ ଏବଂ କନେକ୍ଟେଡ୍ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଯଦି ଏଇ କାରଣଟା ଦେଖିବେ, କୋରିଲେଟେଡ୍ ଅଛି। ତେଣୁ ବାହା ହେବାକୁ ବାହା କରିଦେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା କରିଦେଉଛନ୍ତି, ଏଇ ଯେଉଁ ବାୟୋଲୋଜିକାଲ ଡେଭଲପମେଣ୍ଟଟି 13 ବର୍ଷ 14 ବର୍ଷରେ ଗୋଟେ ଝିଅ ଯେତେବେଳେ ପ୍ରଥମ ଥର ଘରେ ରୁହେ, ତାର ଯେତିକ ତାର ହରମୋନ୍ସ ଯେଉଁଟା ଜେନେରେଟ୍ ହୁଏ, ତାର ଏମ୍ବ୍ରିକଲ ଯେତେବେଳେ ସିଏ ଡେଭଲପ୍ ହୁଏ, ସେ ବାୟୋଲୋଜିକାଲ ଡେଭଲପମେଣ୍ଟଟା ତାକୁ 2-3 ବର୍ଷରେ ତାର ପୁରା ହେଇ ନଥାଏ।
ଓକେ, ହୁଁ ହୁଁ ଆଜ୍ଞା ଆଜ୍ଞା
ଯେତେବେଳେ 18 19, ଆପଣ ଏକ୍ଜାକ୍ଟଲି ଯଦି ଗୋଟେ ଗାଇନୋ ଡକ୍ଟରଙ୍କୁ ବି ପଚାରିବେ, ସେ 20-21 ବର୍ଷ କହିବେ ଗୋଟେ ପ୍ରପର ବାୟୋଲୋଜିକାଲ ଡେଭଲପମେଣ୍ଟ ପାଇଁ ଗୋଟେ ଝିଅର ମା ହେବା ପାଇଁ।
ଓକେ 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 ଓକେ
ଆଉ ଏଇ ପରିସ୍ଥିତିରେ ଆପଣ ଯେତେବେଳେ ବିଲୋ 18, ମାନେ ବର୍ଷେ 2 ବର୍ଷ ଭିତରେ, ସେ 15 ବର୍ଷ, 14-15 ବର୍ଷର ଏତିକି ଡେଭଲପ୍ ହେଇନଥାଏ। ଆଉ ତାପରେ ସେ କ'ଣ ହୁଏ ନା ସେଇ ଛୁଆଟି ଉପରେ ଅସର ପଡ଼େ, ନହେଲେ ତା ଉପରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ମହାନ୍ତି, ଫାଇନାଲି ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ, କାର୍ଯ୍ୟକ୍ରମକୁ ସାରିବା। ଏ ଆଇନରେ ଆଉ କ'ଣ ଦିଗଟି ଆଡ୍ କରାଯାଇଥାନ୍ତା ଯାହାଫଳରେ କି ଗୋଟେ କ୍ଲିୟର ଆଇନ ବା ଲୋକଙ୍କୁ ବାସ୍ତବରେ କାମରେ ଆସିଲା ଭଳି ହେଇପାରିଥାନ୍ତା, ବା କ'ଣ ହେବା ଦରକାର ଆପଣଙ୍କୁ ଲାଗୁଛି?
ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବହୁତ ଆଇନ ଦେଇଛନ୍ତି, ବହୁତ ଗାଇଡ଼ଲାଇନ୍ ଦେଇଛନ୍ତି, ବହୁତ ରାୟ, ଭଲ ରାୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଶହ ଶହ ରାୟ ଆଜି ଏମିତି ଡର୍ମାଟ ହେଇକି ପଡ଼ିଛି।
ଓକେ, ଇମ୍ପ୍ଲିମେଣ୍ଟ ଠିକ୍ ଭାବେ ହେଇପାରୁନି।
ସୋ ଏଭଳିଆ ଗୋଟେ ରାୟ ଯେଉଁ ଦେଇଛନ୍ତି, ଇମ୍ପ୍ଲିମେଣ୍ଟ ଠିକ୍ ହେଇପାରିନାହିଁ। କିନ୍ତୁ ଏଇଭଳି ଯେଉଁ ରାୟଟି ଦେଇଛନ୍ତି, ଆମେ ବିଇଙ୍ଗ ଏ ଆଡ଼ଭୋକେଟ୍, ବିଇଙ୍ଗ ଏ ଆଇନଜୀବୀ ହିସାବରେ ମୁଁ ୟାକୁ ସ୍ୱାଗତ କରୁଛି।
ହୁଁ ହୁଁ
ଏ ରାୟଟା ଯଦି ପ୍ରତି ରାଜ୍ୟରେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ କିଛି ଇମ୍ପ୍ରୁଭ୍ ହେବ।
ନିଶ୍ଚିତ ରୂପେ।
କିନ୍ତୁ ଓଡ଼ିଶାରେ ଏଭଳିଆ, ଓଡ଼ିଶାରେ କି ଜାତୀୟ ସ୍ତରରେ ହଉ, ଏଭଳିଆ ରାୟ ଯେଉଁଟା ପ୍ରକାଶ ପାଇଛି, ଆର କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ହୁଁ ଓକେ, ଆଜ୍ଞା।
ରାୟଟା ପାଇଗଲା, ସେ ରାୟରେ ହିଁ ରହିଯିବ, ଏହାର କୌଣସି ଇମ୍ପାକ୍ଟ ପଡ଼ିବନି। ଯେଉଁ ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ ରହିବ। ଯେଉଁ ନାବାଳିକ ବାହା ହେଇକିରି ଯେତେବେଳେ ଲୋକ ଆଉ ଏବ୍ରଟ୍ ନେଉଥିଲେ, ସେ ପାର୍ଟ ମଧ୍ୟ ରହିବ।
ହୁଁ ହୁଁ ନିଶ୍ଚିତ ରୂପେ।
ସୋ ଯେଉଁ ନାବାଳିକଟି ବାହା ହେଉଛି, ସିଏ is enable to understand the consequence of this future.
ଠିକ୍। Okay okay,
So ତେଣୁ ଏହାର କୌଣସି ରାୟର କୌଣସି ମୂଲ୍ୟ ନାହିଁ, ଏ ରାୟ ଖାଲି ରାୟରେ ହିଁ ରହିଯିବ।
ଆଜ୍ଞା, ନିଶ୍ଚିତ ରୂପେ। ତ ଏଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସଚେତନତା ହେବା ଦରକାର ଏବଂ ଇଚ୍ଛା ଶକ୍ତି ହେବା ଦରକାର ସରକାରମାନଙ୍କର, ଯେ ସେମାନେ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ତା ଫଳରେ କି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ରାୟ ଦେଇଛନ୍ତି ବା ଗତକାଲି ଦେଇଥିବା ଏ ରାୟ, ତାହେଲେ ତାର ସୁଫଳ ମିଳିପାରିବ ସମ୍ପୃକ୍ତ ଭିକ୍ଟିମମାନଙ୍କୁ।
ଆଜ୍ଞା, ଇମ୍ପ୍ଲିମେଣ୍ଟେସନ ଆଣ୍ଡ ଆୱେରନେସଟା ଇମ୍ପୋର୍ଟାଣ୍ଟ ଡ୍ରଗ୍ସ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଲିଙ୍କନ ସୁବୁଦ୍ଧି ମ୍ୟାଡ଼ାମ ମଧ୍ୟ ଆମ ସହିତ ଥିଲେ। ସମୟ ହୋଇଛି ଏ ଆଲୋଚନା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।